ନାରାୟଣं ନମସ୍କୃତ୍ୟं ନରଂ ଚୈବ ନରୋତ୍ତମଂ ଦେବୀं ସରସ୍ୱତୀ ବ୍ୟାସं ତତ୍ତ୍ୱଜୟ ମୁଦୀରୟେତ୍। ମୁଖं କରୋତି ବାଚାलं ପଙ୍ଗୁಂ ଲଙ୍ଘୟତେ ଗିରିं ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବಂ। ନିଗମକଳ୍ପତରୋର୍ଗଳିତଂ ଫଳं ଶୁକମୁଖାଦଦ୍ରବ୍ୟାମୃତସଂଯୁକ୍तं ପିବତଂ ଭାଗବତ ରସମାଳୟୋ ମୁହୁରହୋ ରସିକା ଭୁବି ଭାବୁକାଃ। କୃଷ୍ଣାୟ ବାସୁଦେବାୟ ଦେବକୀନନ୍ଦନାୟ ଚ ନନ୍ଦଗୋପକୁମାରାୟ ଗୋବିନ୍ଦାୟ ନମୋ ନମଃ। ରାଧା ରସେଶ୍ୱରୀ ରମ୍ୟା ପରମା ପରମାତ୍ମିକା ବୃନ୍ଦାବନେଶ୍ୱରୀं ଦେବୀं ନତୋ କୃଷ୍ଣବଲ୍ଲଭାಂ। ବୋଲନ୍ଦେ କବାର ହରି ହରି ବୋଲ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ। ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ। ସେ ମକରନ୍ଦ ପାନ ସେ ବ୍ରଜ ନାରୀଙ୍କ ପୟରେ ମନ ମୋରାଉ ନିରନ୍ତରେ। ସେ ବ୍ରଜ ନାରୀଙ୍କ ପୟରେ ମନ ମୋରାଉ ନିରନ୍ତରେ। ମନ ମୋ ନିରନ୍ତରେ ରାଉ କୃଷ୍ଣ ବୋଲି ଜୀବ ଯାଉ। ମନ ମୋ ନିରନ୍ତରେ। କୃଷ୍ଣ ବୋଲି ଯାଉ ଜୀବ ମୋତେ ଉଦ୍ଧାର ବାସୁଦେବ। କୃଷ୍ଣ ବୋଲି ଯାଉ ଜୀବ ମୋତେ ଉଦ୍ଧାର ବାସୁଦେବ। ଉଦ୍ଧାର ନ ଉଦ୍ଧାର ମୋତେ ଶରଣ ତୋର ପାଦଗତେ। ଉଦ୍ଧାର ନ ଉଦ୍ଧାର। ଉଦ୍ଧାର ନ ଉଦ୍ଧାର ମୋତେ ଶରଣ ତୋର ପାଦଗତେ। ଉଦ୍ଧାର ନ ଉଦ୍ଧାର ମୋତେ। ଗୋବିନ୍ଦ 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 ପାଦୁ ଗାଳୁଛି ମକରନ୍ଦ। ଗୋବିନ୍ଦ ଗୋବିନ୍ଦ ଗୋ। ସେ ମକରନ୍ଦ ପାନ କରି ଆନନ୍ଦେ ବୋଲା ହରି ହରି। ସେ ମକରନ୍ଦ ପାନ ବୋଲା ହରି, ଆନନ୍ଦେ ବୋଲା ହରି ହରି। ହରି କରିବେ ବାବୁ ପାରି, ଆନନ୍ଦେ ବୋଲା ହରି ହରି। ହରି କରିବେ ବାବୁ ପାରି। ହରିଙ୍କ ନାମେ ବାନ୍ଧବ ଭେଳା, ପାରି କରିବେ ଚକା ଡୋଳା। ହରିଙ୍କ ନାମେ ବାନ୍ଧ, ହରିଙ୍କ ନାମେ ବାନ୍ଧ ଭେଳା, ପାରି କରିବେ ଚକା ଡୋଳା। ପାରି କରିବେ ଚକା ଡୋଳା। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ଜୟ ହେ ଶ୍ରୀ ରାଧେ ଗୋବିନ୍ଦ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ଜୟ ହେ ଶ୍ରୀ ରାଧେ ଗୋବିନ୍ଦ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ଜୟ ହେ ଶ୍ରୀ ରାଧେ ଗୋବିନ୍ଦ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ। ଓ ହରି ହରି ବୋଲ ଜୟ ରାଧେ ରାଧେ ବୋଲା। ହରି ହରି ବୋଲ ଜୟ, ହରି ହରି ବୋଲ ଜୟ ରାଧେ ରାଧେ ବୋଲା। ହରି ହରି ରାଧେ ରାଧେ ବୋଲ ପ୍ୟାରେ ଶ୍ୟାମ ଶ୍ୟାମ ବୋଲା। ରାଧେ ରାଧେ ବୋଲ, ଏ ରାଧେ ରାଧେ ବୋଲ ଜୟ ଶ୍ୟାମ ଶ୍ୟାମ ବୋଲା। ରାଧେ ରାଧେ ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲା। ଗୋବିନ୍ଦ ବୋଲ, ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲା। ଗୋବିନ୍ଦ। ଓମ ନମୋ ଭଗବତେ ବାସୁଦେବାୟ। ଓମ ନମୋ ବାସୁଦେବାୟ ବୋଲୋ ବାସୁଦେବାୟ, ବାସୁଦେବାୟ ବୋଲୋ ବାସୁଦେବାୟ ବୋଲୋ ବାସୁଦେବାୟ ବାସୁ। ଓମ ନମୋ ଭଗବତେ ବାସୁଦେବାୟ। ଓମ ନମୋ ଭଗବତେ ବାସୁଦେବାୟ। ଓମ ନମୋ ରାଧେ ଗୋବିନ୍ଦ ବୋଲୋ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ବୋଲୋ ରାଧେ ଗୋବିନ୍ଦ, ରାଧେ ରାଧେ ଗୋବିନ୍ଦ ବୋଲୋ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ।
ରାଧେ ଗୋବିନ୍ଦ ବୋଲୋ ରାଧେ ଗୋବିନ୍ଦ। ରାଧେ ଗୋବିନ୍ଦ ବୋଲୋ ରାଧେ ଗୋବିନ୍ଦ। ରାଧେ ଗୋବିନ୍ଦ ବୋଲୋ ରାଧେ ଗୋବିନ୍ଦ। ରାଧେ ଗୋବିନ୍ଦ। ରାଧେ ଗୋବିନ୍ଦ ବୋଲୋ ରାଧେ ଗୋବିନ୍ଦ। ରାଧେ ଗୋବିନ୍ଦ ବୋଲୋ ରାଧେ ଗୋବିନ୍ଦ। ରାଧେ ରାଧେ ଗୋବିନ୍ଦ ବୋଲୋ ରାଧେ ଗୋବିନ୍ଦ। ରାଧେ ଗୋବିନ୍ଦ ବୋଲୋ ରାଧେ ଗୋବିନ୍ଦ। ରାଧେ ଗୋବିନ୍ଦ। ହରି ବୋଲ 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 ହରି ବୋଲ। ବୋଲାନ୍ଦେ କବାର ହରି ହରି ବୋଲ। ଓମ ନମୋ ଭଗବତେ ବାସୁଦେବାୟ। ଓମ ନମୋ ଭଗବତେ ବାସୁଦେବାୟ। ଓମ ନମୋ ଭଗବତେ ବାସୁଦେବାୟ। ବୋଲାନ୍ଦେ କବାର ହରି। ପବିତ୍ର ସନ୍ଧ୍ୟାରେ ପରମ କାରୁଣିକ ପରମ ପ୍ରେମମୟ ରାସ ରସିକ ଶେଖର ଭଗବାନ ଶ୍ରୀକୃଷ୍ଣ ଚନ୍ଦ୍ର ମୌଳି ମାତା ରାଧାରାଣୀଙ୍କ ଅତୁଳ ରଙ୍ଗିମ ଚରଣରେ କୋଟି କୋଟି ପ୍ରଣତି। ସମସ୍ତଙ୍କ ହରିବୋଲ ବୋଲାନ୍ଦେ କବାର ହରି। ନିଶା ହରାଇ ଅର୍ଦ୍ଧ ବେଳା ନିଦ୍ରା ବାବଧୁ ସଙ୍ଗ ମେଳା। ଗୋବିନ୍ଦ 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 ପାଦ ଗଳୁଚେ। ନିଶା ହରାଇ ଅର୍ଦ୍ଧ ବେଳା ନିଦ୍ରା ବାବଧୁ ସଙ୍ଗ ମେଳା। ଗୋବିନ୍ଦ ଦିବସେ ଅର୍ଥ ଚିନ୍ତା କୁଳ କୁଟୁମ୍ବ ପୋଷଣେ ବିକଳ। ଗୋବିନ୍ଦ ଗୋବିନ୍ଦ। ଅଳ୍ପ ଆୟୁଷ ଏଣେ ନାଶ ନିରତେ ସୁଖ ଦୁଃଖ ପ୍ରାସ। ଗୋବିନ୍ଦ ପଦ ଗଳୁଛି। ପ୍ରେମ କରନ୍ଦ ପାନ କରି ଆନନ୍ଦ ବୋଲା ହରି ହରି। ପ୍ରେମ କରନ୍ଦ ଆନନ୍ଦ ବୋଲା ଆନନ୍ଦ ବୋଲା ହରି ହରି। ହରି କରିବେ ଭବ ପାରେ। ଆନନ୍ଦ ବୋଲା ହରି ହରି। ହରି କରିବେ। ବୋଲ ଅନେକବାର ହରି ହରି ବୋଲା। ଶ୍ରୀମଦ ଭାଗବତ କହିଲେ ଜୀବନର ଅଧା ବେଳକୁ ନିଶା ହରଣ କରୁଛି। କୋଉ ନିଶା ନା ଧନ ଲାଭର ନିଶା, କାମନାର ନିଶା, ହଁ, ଏବଂ ବଡ଼ ହବାର ନିଶା, ଅନ୍ୟଠାରୁ ଉଚ୍ଚ ହବାର ନିଶା। ଏ ନିଶା ମଣିଷକୁ କ'ଣ କରୁଛି? ଅଧା ଜୀବନକୁ ହରଣ କରି ଦଉଛି। ପୁଅକୁ ଝିଅକୁ ବଡ଼ ଲୋକ କରେଇବାର ଇଚ୍ଛା, ହଁ, ନିଶା, ହଁ, ଉଚ୍ଚା ଘର କରେଇବାର ନିଶା ଅଧା ବେଳ ଜୀବନର ନେଇ ଗଲା।
ଆଉ କ'ଣ ନା ନିଦ୍ରା ବା ବଧୁ ସଙ୍ଗ ମେଳ। ଯଦି 60 ବର୍ଷ ବଞ୍ଚୁଛି, 30 ବର୍ଷ ଶୋଉଛି। କାରଣ 60ର ଅଧା 30, ଦିନ 12 ଘଣ୍ଟାକୁ ରାତି 12 ଘଣ୍ଟା। ହଁ, କାମ କଲା 12 ଘଣ୍ଟାକୁ ଶୋଇଲା 12 ଘଣ୍ଟା, ଅଧା ସମୟ ଶୋଉଛି। ନିଦ୍ରା ବା ବଧୁ ସଙ୍ଗ ମେଳ, ପତ୍ନୀ ପୁତ୍ରାଦି ସହିତ ଅଧା ସମୟ ଜୀବନ ତାର ଚାଲି ଯାଉଛି। ଦିବସ ଅର୍ଥ ଏ ଚିନ୍ତାକୁଳ। ଦିନ ବେଳାରେ ବହୁତ ଚିନ୍ତା, କାମ କେମିତି ହେବ, କାମ କାହିଁ ମିଳିଲାନି, ପଇସା କେମିତି ଆସିବ, କ'ଣ କେମିତି ବଞ୍ଚିବି, କେମିତି କ'ଣ କରିବି। ଦିବସେ ଅର୍ଥ ଚିନ୍ତାକୁଳ, ଟଙ୍କା ପଇସା ରୋଜଗାର କରିବା ପାଇଁ ଭାରି କାନ୍ଦିଲା, କେମିତି ବଞ୍ଚିବି, ପଇସା କେମିତି ହେବ, ଧନ କେମିତି ହେବ, କେମିତି ବଞ୍ଚିବି, କେଉଁ ଉପାୟରେ ଅର୍ଜନ କରିବି, କିଏ ମୋତେ ଦବ, କିଏ ସାହା ହେବ, କ'ଣ କରିବ, ହଁ, ବହୁତ ଚିନ୍ତା। ଆଉ କ'ଣ କଲା ନା କୁଟୁମ୍ବ ପୋଷଣେ ବିକଳ, ବିକଳ ହେଇଯାଉଛି ଖାଲି, କେମିତି ମୋ ପୁଅକୁ ଟଙ୍କା କେଉଁଠୁ ଆଣିଦେବି, ଝିଅର ବାହାଘର କେମିତି କରିବି, ବନ୍ଧୁବାନ୍ଧବ ବ୍ୟବହାର କେମିତି ଦେବି। ହଁ, ଏଇଭଳିଆ ଭାବରେ କ'ଣ କରୁଛି ନା କୁଟୁମ୍ବ ପୋଷଣେ ବିକଳ। ଆଉ ଅର୍ଦ୍ଧ ଆୟୁଷ ଏଣେ ନାଶ, ଏଇଭଳି ଭାବରେ ଅଧା ଅଧା ଜୀବନ ତାର ନଷ୍ଟ ହେଇଗଲା। ନିରତେ ସୁଖ ଦୁଃଖ ତ୍ରାସ, କେତେବେଳେ ମୁହଁରେ ଆନନ୍ଦ ନାହିଁ, ହସ ନାହିଁ, ହରିନାମ ନାହିଁ। କ'ଣ କଲା ନା ସୁଖ ଦୁଃଖର କଷଟି ପଥରରେ କଷି ହେଇଗଲା ମଣିଷ, ଜୀବନ ତାର ଚାଲିଗଲା। ଆଉ କ'ଣ ନା କାମୀ ମୁମୁକ୍ଷୁ କିବା ଜ୍ଞାନୀ ହରି କୀର୍ତ୍ତନ କାଲେ ପ୍ରାଣୀ ଗୋବିନ୍ଦ। ଅଭୀଷ୍ଟ ଫଳ ତେଣେ ପାଏ ନିର୍ଭୟ ପଥେ ସୀତା ରହେ। ଗୋବିନ୍ଦ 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 ପାଦୁ ଗଳୁଛି ମକରନ୍ଦ। ସେ ମକରନ୍ଦ ପାନ କରି ଆନନ୍ଦ ବୋଲା ହରି ହରି, ଆନନ୍ଦ ବୋଲା ହରି ହରି, ହରି କରିବେ ବାବୁ ପାରେ। ଗୋଟାଏ ସରଳ ଉପାୟ ଅଛି, ଶ୍ରୀମଦ୍ ଭାଗବତ କହିଲେ। ସେ ସରଳ ଉପାୟ କ'ଣ ନା କାମୀ ମୁମୁକ୍ଷୁ କିବା ଜ୍ଞାନୀ। କାମୀ ମାନେ କ'ଣ? ଯେ କାମନା ପ୍ରବଣ। ଗୋଟିଏ ଇଚ୍ଛା ପୂରଣ ହେଇଗଲା ପରେ ଆଉ ଗୋଟିଏ ଇଚ୍ଛା ତା ମନ ଭିତରେ ଜାଗ୍ରତ ହେଇଯାଏ ଆପେ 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 ଆପେ। ମୂଳରୁ ଖାଇବା ପାଇଁ ପାଏନି, ଯେତେବେଳେ ଟିକେ ଖାଇବା ପାଇଁ ଭଲ ପାଏ, ଆହୁରି ଅଧିକ ଭଲ ଖାଇବାକୁ ଅନ୍ୱେଷଣ କରେ। ଏ ଲୋକକୁ ହେଉଛି କାମୀ। ଯେ ଅଳ୍ପ ପଇସା ଅଛି, ଅଳ୍ପ ପାଇଗଲା, ମୁଟୁରୁ ପାଉନଥିଲା, ଅଳ୍ପ ପାଇଲା, ଏହା ଆହୁରି ଅଧିକ ଟିକେ ହେଲା, ଆହୁରି ଅଧିକ ହେବ, ଆହୁରି ଅଧିକ ହେବ, ଆହୁରି ଅଧିକ ହେବ। ଏ ହେଲା କାମୀର ମନ, ଏ ହେଲା କାମୀ। କେବେ ହେଲେ ତା ମନରୁ କେବେ ହେଲେ କୌଣସି କାମନା ତାର ଅନ୍ତର୍ହିତ ହୁଏ ନାହିଁ। ପୂର୍ବରୁ କୁହାଯାଇଛି ଶାସ୍ତ୍ର, ଯେଉଁମାନେ କାମନାରେ ସବୁବେଳେ ବ୍ୟତିବ୍ୟସ୍ତ ରହନ୍ତି ସେମାନଙ୍କର କେବେ ସ୍ଥିରତା ଆସେ ନାହିଁ। ହଁ, କାମୀ କେବେ ସ୍ଥିରତା ଆସେ ନାହିଁ ଏବଂ ଭଗବାନ କଥା ତାକୁ ଭଲ ଲାଗେ ନାହିଁ। କାହିଁକି ନା ତୁଳସୀ ଦାସ କହିଛନ୍ତି, କାମୀ ସନ କ୍ରୋଧୀ ହରି କଥା ଶ୍ରୀରାମ ଜୟ ରାମ। କାମୀ ସନ କ୍ରୋଧୀ ହରି କଥା ଶ୍ରୀରାମ। ଉଷର ଖେତେ ବୟ ଫଲ ଯାଥା ଶ୍ରୀରାମ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ। ସଂକଟ ମୋଚନ ଜୟ ହନୁମାନ ସଂକଟ। କାମୀ ଆଉ କ୍ରୋଧୀ ଏ ଲୋକକୁ କେବେ ହରି କଥା ଭଲ ଲାଗିବ ନାହିଁ। କାହିଁକି ନା କାମନା ହେଉଛି ଏକ ଅଗ୍ନି ଅଟେ, କାମାଗ୍ନି, କ୍ରୋଧ ଅଗ୍ନି। ଅଗ୍ନି ଜଳୁଥିଲା ବେଳେ ସେତେବେଳେ କୌଣସି କଥା ତାକୁ ଭଲ ଲାଗିବ ନାହିଁ। ଯେତେବେଳେ ଦେଖନ୍ତୁ ବର୍ତ୍ତମାନ ଉଷ୍ଣ ରୌଦ୍ର ତାପରେ ଆପଣ ଭଲ କଥା କହିଲେ ବି ଲୋକ ଚିଡ଼ି ଯାଉଛନ୍ତି। ଯଦି ଏ ବାହ୍ୟ ତାପ ମଣିଷକୁ ଏତେ କ୍ଷତି ପହଞ୍ଚଉଛି, ତାହେଲେ ଅନ୍ତର ଭିତରେ ଥିବା ତାପ, ଯେଉଁ ଜ୍ୱଳନ, କାମନା ଆଉ ବାସନା ଆଉ କ୍ରୋଧ, ଇଏ କୋଉ ଭଳିଆ ଜିନିଷଟେ? ଅଗ୍ନି ସମାନ ଅଟେ। ସେଇପାଇଁ କହନ୍ତି କାମାଗ୍ନି, କ୍ରୋଧ ଅଗ୍ନି। ଅଗ୍ନି ଯେପରି ଜାଳି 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 ପାଉଁଶ କରିଦିଏ, କାମନା ଆଉ କ୍ରୋଧ ମଣିଷକୁ ଭିତରୁ ଭିତରୁ ଜାଳି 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 ପାଉଁଶ କରିଦିଏ। ତେଣୁ ଏ ଯେଉଁ କାମନାର ଯେଉଁ ଜ୍ୱଳନ ଭିତରେ ହେଉଥିବ, ଅଗ୍ନି ଜଳୁଥିବ, କିଛି ପାଇବାର ଆଶା ଥିବ, ମନ ତାର ସ୍ଥିର କେବେ ହେବ ନାହିଁ। କିଛି ପାଇବା ପାଇଁ ସବୁବେଳେ ମନ ତାର ବ୍ୟାକୁଳ ହେଇ ଉଠୁଥିବ। କାମନାଶୀଳ ଲୋକମାନେ ବେଶୀ ବ୍ୟାକୁଳ ହୁଅନ୍ତି। ତାଙ୍କୁ ସବୁବେଳେ ଦେଖିବ ଭାରି ବ୍ୟାକୁଳ, ନାହିଁ କିଛି ନାହିଁ, ଭାରି ବ୍ୟାକୁଳ। ମାନେ କେବେ ବି ଯେତେ ଖାଇଲେ ବି ତାଙ୍କ ପେଟ ବି ପୁରେ ନାହିଁ। ଯେତେ ଭଲ ଖାଦ୍ୟ ପଦାର୍ଥ ଖାଇଲେ, ନା ମୁଁ ଆଉ ଟିକେ ହେଇଥିଲେ ହେଇଥାନ୍ତା, କ'ଣ ଖାଇପାରୁଛି ମୁଁ? ହଁ, ଯେତେ ପାଇଲେ ବି ବ୍ୟାକୁଳ ସେମାନେ, ବହୁତ ବ୍ୟାକୁଳ। ସେଇପାଇଁ ଛେଳିର ଉଦାହରଣ ଦିଆଯାଇଛି। ହଁ, ଭାରି ବ୍ୟାକୁଳତା। ସେଇପାଇଁ ସେ ସବୁବେଳେ ପାଟି ବୁଲଉଥିବ, କିନ୍ତୁ ତା ପେଟ କେବେ ପୁରେ ନାହିଁ। 24 ଘଣ୍ଟା ପାଟି ବୁଲେଇଲେ ବି ପେଟ ପୁରେନି। କାହିଁକି ନା କାମନାରେ ବହୁତ ବ୍ୟାକୁଳ ସେମାନେ। କୁକୁରକୁ ଦେଖିଥିବେ, ଭାରି ବ୍ୟାକୁଳ। ସେ ଜୀବଟି ଏତେ ବ୍ୟାକୁଳ, ମାନେ ହା ହା ନିଶ୍ୱାସ ନେଉଥିବ, କେଉଁଠି ଖାଇ ପକା, ଭୋକି ପକା, ଡେଇଁ ପଡ଼େ, ଦୌଡ଼ି ଯା, ହଁ, ଭାରି ବ୍ୟାକୁଳ। ହଁ, ଭାରି ବ୍ୟାକୁଳ। ହଁ, କୁକୁର କ'ଣ ହୁଏ ନା ସଦା ସର୍ବଦା ବ୍ୟାକୁଳ। ନିଶ୍ୱାସ ନେବାରେ ଶହ ଶହ ନିଶ୍ୱାସ କାହିଁ ନିଏ ନା ଅତ୍ୟଧିକ ବ୍ୟାକୁଳତା ମଣିଷ ଭିତରେ ରହିଲେ ତାର ସ୍ପନ୍ଦନ ମଧ୍ୟ ବଢ଼ିଯାଏ। ଯେତେବେଳେ ଚୋର ଆସୁଛି ଆମେ ଶୁଣି ଦେଉଛୁ, କେଉଁଠି ଖଡ଼ଖଡ଼ ହେଲା, ଭୂତ ଆସିଲା କି କ'ଣ କଲା, ଲୋକ ଦେଖୁନାହାନ୍ତି, ସାଙ୍ଗେ ସାଙ୍ଗେ ନିଶ୍ୱାସ ପ୍ରଶ୍ୱାସର ବେଗ ବଢ଼ି ଯାଉଛି। କିମ୍ବା ଗୋଟେ କାମ କ'ଣ ଅଛି, ନିଶ୍ୱାସ ପ୍ରଶ୍ୱାସର ବେଗ। କାହିଁକି ନା ଭଗବାନ କହୁଛନ୍ତି ଯେତେ ବ୍ୟାକୁଳତା ଆସିବ ସେତେ ତମର ସ୍ପନ୍ଦନ ବଢ଼ିଯିବ, ତମ ଅସ୍ଥିରତା ସେତେ। କିନ୍ତୁ ଭଗବାନଙ୍କ ପାଇଁ ବ୍ୟାକୁଳତା ଆସିଲେ ଏଗୁଡ଼ା ବଢ଼ିବନି କିଛି, ବରଂ ଆପଣଙ୍କର ଏଗୁଡ଼ାକ କମିଯାଇ ଧୀରେ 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 ଦିବ୍ୟ ଗୁଣ ଗୁଡ଼ିକ ପ୍ରକାଶ ପାଇବ ଭଗବାନଙ୍କ ପାଇଁ ବ୍ୟାକୁଳତା ରହିଲେ। ଆଉ ସଂସାର ପାଇଁ ବ୍ୟାକୁଳତା ରହିଲେ, ଆଉ କୌଣସି ଦ୍ରବ୍ୟ ପାଇଁ ବ୍ୟାକୁଳତା ରହିଲେ ଆପଣ ଗୋଟେ ଜାଗାରେ ରହିପାରିବେ। ଯେମିତି ପିଙ୍ଗଳା କ'ଣ କରୁଥିଲା ନା ତାର ଆଶା ଥିଲା ଧନିକ ବ୍ୟକ୍ତି ଅନେକ ଧନ ଦବ, ଘର ଭିତରେ ସେ ରହିପାରୁ ନଥିଲା, ଖାଲି ଦାଣ୍ଡକୁ ଯାଉଛି ଘରକୁ ଆସୁଛି। କିନ୍ତୁ ପିଙ୍ଗଳାର ଗୋଟେ ଭଲ ଗୁଣ ଥିଲା, ଦୈନନ୍ଦିନ ଭଗବାନ ଶ୍ରୀକୃଷ୍ଣଙ୍କୁ ଭୋଗ ଲଗେଇ ଖାଏ ଏବଂ ଭଗବାନଙ୍କ ନିକଟରେ ପ୍ରାର୍ଥନା କରେ, ହେ ପ୍ରଭୁ, ଇଏ ପାପମୟ ବୃତ୍ତି ମୁଁ ଆଚରଣ କଲି, ଆଜି ଭୁଲ ବାଟରେ ମୁଁ ପଶିଗଲି ପ୍ରଭୁ, ମୋତେ ଏ ସଂସାରରେ ବଞ୍ଚିବା ପାଇଁ ଏମିତି ଏକ ରାସ୍ତାରେ ମୁଁ ଚାଲି ଯାଇଛି ଯେଉଁ ରାସ୍ତାରୁ ଆଉ ବାହାରି ବି ପାରୁନି, ମୋତେ କ୍ଷମା କରିଦେବ ପ୍ରଭୁ। ସନ୍ଧ୍ୟା ଆଉ ସକାଳେ ପିଙ୍ଗଳା ହାତ ଯୋଡ଼ି ଭଗବାନଙ୍କୁ ପ୍ରାର୍ଥନା କରେ, ଯଦି ଜୀବନ କାଳ ଭିତରେ ମୋତେ ବୃତ୍ତିରୁ ଟିକେ କ'ଣ କରନ୍ତ, ଉପରାନ୍ତ ଦିଅନ୍ତ ବା ବିଶ୍ରାମ ଦିଅନ୍ତ ବା ମୋତେ ଟିକେ ଉଦ୍ଧାର କରନ୍ତ, ଟିକେ ଆପଣଙ୍କ ନାମ ଟିକେ ଭଲ ଭାବରେ ଜପ କରନ୍ତ। ତେଣୁ ମୋତେ କୃପା କରିକି ଏ ଜନ୍ମରେ ଯଦି ନ ହୁଏ ପ୍ରଭୁ, କେଉଁ ଜନ୍ମରେ ବି ହେଲେ ଇଏ ବୃତ୍ତି, ନିନ୍ଦନୀୟ ବୃତ୍ତିରୁ ମୋତେ ଟିକେ ଉଦ୍ଧାର କରିବ। ମୁଁ ମୋ ଭାଗ୍ୟ ବଳରୁ, କର୍ମ ବଳରୁ ଏବଂ ମୋର ପାରିପାର୍ଶ୍ୱିକ ପରିସ୍ଥିତିରୁ ଆଜି ଏ ବୃତ୍ତି ସିନା ଆଦରି ନେଇଯାଇଛି, କିନ୍ତୁ ମୋତେ ନିଜକୁ ନିଜେ ଘୃଣା ଆସୁଛି ପ୍ରଭୁ, ନିଶ୍ଚିନ୍ତ ମୋତେ ଆପଣ କ୍ଷମା କରିଦେବେ। ସବୁ ଭିତରେ ପିଙ୍ଗଳାର ଏକମାତ୍ର ଈଶ୍ୱର ସେବା ଏବଂ ଭଗବାନଙ୍କୁ ଡାକିବା ଥାଏ। ଯେପରି ଆମେ କୌଣସି ନ ନେଇକିରି, ଯଦି ଆମେ ଆଖି ବୁଜିକିରି ଯଦି ଆମେ ଆଖୁ ଖଣ୍ଡକୁ ଯୋଉଠୁ ଖାଇବା ସେଇଠି ଆମକୁ ମିଠା ଜଣା ପଡ଼ିବ। ଆଖି ବୁଜି ଅଗ୍ନିରେ ଯୋଉଠି ହାତ ଲଗେଇଲେ ବି ହାତ କି ଗୋଡ଼ ନିଶ୍ଚିନ୍ତ ପୋଡ଼ିଯିବ। ଭଗବତ ନାମର ଏତିକି ଶକ୍ତି ଅଛି। ଭାଗବତ କହୁଛନ୍ତି କାମୀ ମୁମୁକ୍ଷୁ କିବା ଜ୍ଞାନୀ। କାମନାଶୀଳ ମଣିଷଟିଏ ହଉ ପିଙ୍ଗଳା ଭଳି, କିମ୍ବା ମୁମୁକ୍ଷୁ, ମୁମୁକ୍ଷୁ ମିନ୍ସ ମୁକ୍ତି ପାଇବାର ପ୍ରବଳ ଉତ୍କଣ୍ଠା, ଗୌତମ ବୁଦ୍ଧ ହଉ, ଚୈତନ୍ୟ ହଉ, ଶଙ୍କର ହଉ, ପିଙ୍ଗଳା ବେଶ୍ୟା ପାଖରୁ ଆରମ୍ଭ କରନ୍ତୁ। ଦେଖନ୍ତୁ, ଆଗରୁ ପ୍ରଥମ ଆରମ୍ଭ କରିଛନ୍ତି ଭଗବାନ ଏକ ପତିତା ଠାରୁ, ଯିଏ ସଂସାରରେ ପତିତା ହେଇଯାଇଛି ତାଠାରୁ ଆରମ୍ଭ କରିଛନ୍ତି କାମୀ ମୁମୁକ୍ଷୁ ଅବା ଜ୍ଞାନୀ। ମୁକ୍ତି ଲାଭର ପରମ ଉତ୍କଣ୍ଠା ଥିବା ବ୍ୟକ୍ତିକୁ ମୁମୁକ୍ଷୁ କୁହାଯାଏ। ମୁକ୍ତି ସବୁବେଳେ ସେ ବ୍ୟକ୍ତିଟିଏ ଚାହେଁ ସକଳ କର୍ମରୁ କେମିତି ନିବୃତ୍ତ ହେଇଯିବି, ପାପରୁ କିପରି ନିବୃତ୍ତ ହେଇଯିବି, ଅସତରୁ କିପରି ନିବୃତ୍ତ ହେଇଯିବି, ପରମାତ୍ମାଙ୍କ ପାଖକୁ କିପରି ମୁଁ ଯିବି। ସବୁବେଳେ ତାକୁ କୁହାଯାଏ ମୁମୁକ୍ଷୁ। ଜ୍ଞାନ ଲାଭର ପ୍ରବଳ ଉତ୍କଣ୍ଠା, ମୁକ୍ତି ଲାଭର ପ୍ରବଳ ପିପାସାକୁ ମୁମୁକ୍ଷୁ କୁହାଯାଏ। ମୁକ୍ତି ପ୍ରତ୍ୟେକ ମୁହୂର୍ତ୍ତରେ ସେ ସବୁଥିରୁ ଉଦ୍ଧାର ପାଇବା ପାଇଁ ଇଚ୍ଛା କରେ ଏବଂ ଅନ୍ୟକୁ ଉଦ୍ଧାର କରିବା ପାଇଁ ଇଚ୍ଛା କରେ। କେବେ ତା ଦେହରେ ଘାଣ୍ଟି ହୁଏ ସେ ନାହିଁ। ଯଦି ସାଂସାରିକ ପ୍ରପଞ୍ଚରେ ପଡ଼ିଗଲା, ତାର ମନ ସଦାସର୍ବଦା ବ୍ୟାକୁଳ ହେଇ ଉଠେ, ପ୍ରଭୁ ଆ ଦେହରୁ କେଉଁଦିନ ମୋତେ ମୁକ୍ତି ମିଳିବ। ତାକୁ କୁହାଯାଏ ମୁମୁକ୍ଷୁ।
ଗୌତମ ବୁଦ୍ଧ ଧରନ୍ତୁ, ଚୈତନ୍ୟ ଧରନ୍ତୁ, କିମ୍ବା ମହାନ ମହାନ ଜ୍ଞାନଗର୍ଭକ ଋଷିମାନଙ୍କୁ ଧରନ୍ତୁ, ଯେଉଁମାନେ ଆଦେହରୁ ଉଦ୍ଧାର ଲାଭ କରିବା ପାଇଁ ପ୍ରତ୍ୟେକ ମୁହୂର୍ତ୍ତରେ ଚେଷ୍ଟାରତ। ତୃତୀୟ ଆସିଲେ ଜ୍ଞାନୀ, ଯିଏ ପରମ ଜ୍ଞାନ ସମ୍ପନ୍ନ, ଭଗବାନ ବେଦବ୍ୟାସ କୁହନ୍ତୁ କିମ୍ବା ଶୁକଦେବ କୁହନ୍ତୁ, ପ୍ରବଳ ଜ୍ଞାନୀ, ଜ୍ଞାନର ଅଗାଧ ଜ୍ଞାନ। ଭାଗବତ କହୁଛନ୍ତି ଏ ତିନି ପ୍ରକାର ଲୋକ ହୁଅନ୍ତି। ହେଲେ କ'ଣ ହବ? ଆ ଦେହରେ କିଛି ମୂଲ୍ୟ ରହେ ନାହିଁ ଯଦି ସେମାନେ କ'ଣ କରନ୍ତି ନା ହରି କୀର୍ତ୍ତନ କରେ ପ୍ରାଣୀ, ଅବିଷ୍ଟ ଫଳ ତେଣେ ପାଏ, ଅବିଷ୍ଟ ଫଳ ତେଣେ ପାଏ, ନିର୍ଭୟ ପଥେ ଚିତ୍ତ ରହେ। ବଢ଼ିଆ କଥା କହିଲା, ଆମେ ବୁଝିବା ପାଇଁ ପଡ଼ିବ। ଯଦି ବି କାମନାଶୀଳ ମଣିଷ ହେଲା, ତାର ଭୟ ରହୁନି, କାଳେ ଏ କାମନାଟା ମୋର ପୂରଣ ହେବନି କି ଜୀବନ ଭିତରେ, ଏ ଏକ ମହଲାଟା ରହିଗଲା, ଦୁଇ ମହଲାଟା ରହିଗଲା, ପୁଅଟା ବାହା ହେଇପାରିଲାନି, ଝିଅଟା ବାହା ହେଇପାରିଲାନି, କିମ୍ବା କୌଣସି ଏକ କାମନା ମନ ଭିତରେ ବସା ବାନ୍ଧିଥାଏ, ସେ କାମନା କାଳେ ପୂରଣ ହେବନି ବୋଲି ମନରେ ସର୍ବଦା କାମୀ ଲୋକଟି ଭୟଗ୍ରସ୍ତ ଥାଏ। କାଳେ କିଏ ଛଡ଼େଇ ନେଇଯିବ କି, ଯଦି ମୁଁ ପାଇଯାଏ ମୋ ଠାରୁ କିଏ ଛଡ଼େଇ ନେଇଯିବ କି, ଏ ଭୟ ତାର ଥାଏ। ପାଇବାର ଭୟ ଥାଏ ଏବଂ ପ୍ରାପ୍ତ ବସ୍ତୁକୁ ସୁରକ୍ଷା ଦେବା ପାଇଁ ମଧ୍ୟ ତାର ଭୟ ଥାଏ। ମୁଁ ସିନା ପାଇଗଲି, କାଳେ କିଏ ମୋ ଠାରୁ ମଝିରେ ଛଡ଼େଇ ନେଇଯିବ କି, ହଁ, କିମ୍ବା ନଷ୍ଟ ହେଇଯିବ କି, ମୁଁ ୟାକୁ ରଖିପାରିବିନି କି, ଏ ଭୟ ମଧ୍ୟ ତା ମନରେ ଥାଏ। ଭାଗବତ କ'ଣ କହୁଛନ୍ତି? ହେ କାମନାଶୀଳ ମଣିଷମାନେ, ଯଦି ତମ ପ୍ରାପ୍ତ ବସ୍ତୁକୁ ସୁରକ୍ଷିତ କରିବା ପାଇଁ ଚାହୁଁଛ, ତାହେଲେ ତମେ ହରି ଭଜନ କର, କିଛି ଅସୁବିଧା ନାହିଁ। ତମେ ଯାହା ପାଇବା ପାଇଁ ଇଚ୍ଛା କର। ଚୈତନ୍ୟ ଦେବଙ୍କ ଭଳିଆ ମାଗୁର ମାଛର ଝୋଲ, ଯୁବତୀ ନାରୀର କୋଲ, ବେଟା ହରିଆ ହରିଆ ବୋଲ। କାହିଁ କହିଲେ? କାହିଁକି କହିଲେ ନା ପ୍ରଥମେ ଆପଣ ପ୍ରଥମ ଶ୍ରେଣୀର ପିଲାକୁ ଆପଣ ଏ ସ୍କୋୟାର ବି ସ୍କୋୟାର ପାଠ ପଢ଼େଇ ପାରିବେ ନାହିଁ। ଚୈତନ୍ୟ ଦେବଙ୍କ କଥାକୁ ଲୋକ ବୁଝିବା ପାଇଁ ଟିକେ ଭୁଲ ଭାବିଲେ, କହିଲେ ଏ ତ ମାଗୁର ମାଛ ଝୋଳ ଖାଇବ, ବିବାହ କରିବ, ଆନନ୍ଦ ପ୍ରମୋଦ କରିବ, ଇଏ କ'ଣ ହରିଭଜନ କରିବ? କିନ୍ତୁ ଚୈତନ୍ୟ ଶେଷରେ ଯେଉଁ କହିଲେ ବେଟା ହରିଆ ହରିଆ ବୋଲ, ତାର ସେଇ ହରିଆ ଶବ୍ଦଟା ସବୁ ହରଣ କରିଦେବ। ବୋଲ ଆନନ୍ଦ କବା। ଥରେ ଯଦି ହରିଆ ଭିତରେ ପଶିଗଲା, ହରି ଭିତରେ, ତାହେଲେ ଏ ମାଛ ଝୋଳ, ଜଗତର ଯେତେ ପ୍ରପଞ୍ଚ ବସ୍ତୁ, ଧୀରେ ଧୀରେ ତାକୁ ଅସୁଖ ହିଁ ଲାଗିବ। କାରଣ ଆମେ ଯଦି ତାକୁ ମୂଳରୁ ଗୋଡ଼େଇବା, ଏ ତୁ ମାଛ ଖାଉଛୁ ଏଠିକି ଆସିବୁନି, ହଁ ତୁ ବିବାହ କରୁଛୁ ଏଠିକି ଆସିବୁନି, ତୁ ସଂସାରରେ ରହୁଛୁ ଆସିବୁନି, ସେ ଆଉ ଆସିବ? ବଦ୍ଧ ଜୀବକୁ ଉଦ୍ଧାର କରିବା ଭଗବାନଙ୍କର ହେଉଛି ବଡ଼ କାମ। ଆପଣ ଗ୍ୟାରେଜକୁ ଜମାରୁ ଭଲ ଗାଡ଼ି କେବେ ସଜଡ଼ା ହେବା ପାଇଁ ଆସିବାର ଦେଖିଛନ୍ତି? ହଁ, ପୁରା ଟିପଟପ୍ ଗାଡ଼ି 2 ଦିନ ହେଲାଣି କିଣିଥିବ, ସେ ଗ୍ୟାରେଜକୁ ଆଣିବ? ଆରେ ଗ୍ୟାରେଜ ତ କରିଛ, ଭଙ୍ଗା ଗାଡ଼ିକି ଆଗେ ସଜାଡ଼ିବା ଦାୟିତ୍ୱ ତୁମର। ସାଧୁ ମୁନି ସନ୍ଥ ହେଇଛ, ଖାଲି ସନ୍ଥକୁ ସବୁ ଡାକି ଆଣି ପ୍ରବଚନ ଶୁଣେଇବ? ହଁ, ଖାଲି ସନ୍ଥ ଆସିବେ, ସନତ କୁମାର, ହଁ, ସନନ୍ଦନ, ବ୍ରହ୍ମା ଆସି ତୁମ ଶୁଣିବେ? ଶୁଣିଲେ ତାଙ୍କ ଲାଭ କ'ଣ ଅଛି? ଯାହା ଘରେ ଖାଇବା ଅଛି ତାକୁ ନେଇ କ୍ଷୀରି ପିଠା ଦେଲେ କ'ଣ ହବ? ଯାହା ଘରେ ଖାଇବା ପାଇଁ ନାହିଁ ତାକୁ ଦେଲେ ହିଁ ଲାଭ। ଭଗବାନ କହୁଛନ୍ତି ସତ୍ସଙ୍ଗ ହେଉଛି ଏକ ଭଙ୍ଗା ଗାଡ଼ି ସଜାଡ଼ିବା କାରଖାନା, ଯୋଉଠି ଭଙ୍ଗା ଦଦରା ଚିନ୍ତାକୁଳ, ଗୋଡ଼ ହେଲାଣି, ହାତ ହେଲାଣି, ମୁଣ୍ଡ ବିନ୍ଧିଲାଣି, ଘର କ'ଣ ନଷ୍ଟ ହେଇଗଲାଣି, କିଏ ନେଇଯାଇଛି, ସବୁଥିରୁ ଉଦ୍ଧାର ଲାଭ କରିବାର ଇଏ ହେଲା ବଡ଼ କାରଖାନା। ତେଣୁ ଚୈତନ୍ୟ ଦେବଙ୍କ ଉକ୍ତି ଥିଲା ବେଟା ହରିଆ ହରିଆ ବୋଲ। ଶେଷ କଥାଟାକୁ ଲୋକ କେହି ବୁଝିଲେନି, ଖାଲି ମୂଳ କଥାଟା ଦେଖି ନାକ ଟେକେଇଲେ। କହିଲେ ମାଛ ଖାଇକି ଭଗବାନଙ୍କ ନାଁ ନେବୁ? କହିଲେ ମାଛ ଖା, କିନ୍ତୁ ଆ ଯାହା କର ତୁ ଆ ଆଗେ। ଆଜ୍ଞା ମାଛ ଖାଇବି ନା? ହଁ ଖା। ବାହାଘର ହବ ନା? ହଁ ହଉ। ଟଙ୍କା ରୋଜଗାର କରି ନା କରେ, ମନା କିଛି ନାହିଁ। ଖାଲି କାଠ ଅଛି, ଟିକେ ନିଆଁ ଲଗେଇଦେଲେ ଜଳିବ। ନିଆଁ ଲଗେଇବା କାମ ହେଲା ଗୁରୁଙ୍କର, ଭିତରେ ସବୁ କିଛି ଅଛି। ଭଗବାନ ଗୀତାରେ ମଧ୍ୟ ସେଇ କଥା କହିଛନ୍ତି। କ'ଣ କହିଲେ ନା ତମ ଭିତରେ କିଛି ଭଗବତ ପ୍ରେରଣା ଲୁକାୟିତ ହେଇକିରି ଅଛି। ଯେମିତି ମଞ୍ଜିଟିଏ କ'ଣ ଅଛି ମାଟିରେ କୋଉ ଦିନରୁ ପଡ଼ିଛି ଜଣା ନାହିଁ, ଯେମିତି ଟିକେ ବର୍ଷା ପାଇଯାଉଛି, ହଁ ଯେମିତି ଟିକେ ସୂର୍ଯ୍ୟାଲୋକ ପାଇଯାଉଛି, ସେ କ'ଣ କରୁଛି? ଅଭିବୃଦ୍ଧି ହେଉଛି, ଅଙ୍କୁରୋଦ୍ଗମ ହେଉଛି। ଧୀରେ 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 କୁନି ବରଗଛର ମଞ୍ଜିଟି ଗୋଟାଏ ବିରାଟ କଳ୍ପଦ୍ରୁମରେ ପରିଣତ। ଦେଖ ସେ ମଞ୍ଜିକୁ ଦେଖ, ସେ ଗଛକୁ ଦେଖ, ଉଭୟକୁ କ'ଣ କର, ମାନେ ତାରତମ୍ୟ କର। ଦେଖ ମଞ୍ଜି ସତରେ ତମେ ଭାବିବ ଏଡ଼ିକିଡ଼ି ମଞ୍ଜିରେ ଏତେ ବଡ଼ ଗଛ ଥିଲା, କେବେ ବି ବିଶ୍ୱାସ କରିହେବନି। ଆମ ଭଳିଆ ଏମିତି ବୁଲୁଥିବା ମଣିଷ କେତେବେଳେ ଯେ ଭକ୍ତ ହେଇଯାଇଥାନ୍ତି, ଭଗବାନ ତାଙ୍କ ପାଖରେ ବସିଯାଇଥାନ୍ତି, ଆମେ ବି ଜାଣିପାରିବା ନାହିଁ। କାରଣ ସବୁ ସମ୍ଭବ, ସବୁ ସମ୍ଭବ। ଭଗବାନ କହୁଛନ୍ତି ସବୁ ସମ୍ଭବ। ଶ୍ଲୋକଟା ମନେ ପଡ଼ିଗଲା, ନଷ୍ଟ ମୋହା ସ୍ମୃତି ଲବ୍ଧ୍ୱା। ଭଗବାନ କହିଛନ୍ତି ଗୀତାରେ ସ୍ମୃତି ଲବ୍ଧ୍ୱା। ସ୍ମୃତି କ'ଣ? କିଛି ପୁରୁଣା ଜିନିଷକୁ ମନେ ପକେଇବା, ଅର୍ଥାତ ଘଟି ଯାଇଛି କିମ୍ବା ଅଛି ତୁମ ଭିତରେ, ତମେ ଜାଣିନାହ। ତାର ଅର୍ଥ ହେଲା ନଷ୍ଟ ମୋହା, ମୋହ ରୂପକ ବାଦଲ ଜ୍ଞାନ ରୂପକ ସୂର୍ଯ୍ୟକୁ ଢାଙ୍କିକିରି ରହିଛି। ଆମକୁ କେବଳ ଦରକାର ସେ ବାଦଲକୁ ହଟେଇ ଦବା। ବାଦଲକୁ ହଟେଇ ଦେଲେ ଆମେ ଜ୍ଞାନ ରୂପକ ସୂର୍ଯ୍ୟକୁ ଦେଖିଦେଅ ପାଇପାରିବା। ତାପରେ କ'ଣ ହବ ନା ସ୍ମୃତି ଲବ୍ଧ୍ୱା, ଅର୍ଥାତ୍ ଆପଣଙ୍କ ଭିତରେ କିଛି ସ୍ମୃତି ରହିଛି। ସ୍ମୃତି କ'ଣ? ପୂର୍ବରୁ ଘଟୁଥିବା ଘଟଣାଟା ଆପଣଙ୍କର ମନେ ଅଛି, କିଛି କିଛି ମନେ ଅଛି। ସ୍କୁଲ ଜୀବନ, ଫିଷ୍ଟି କରିଥିଲେ, ପାଣିରେ ଡେଉଁଥିଲେ, କିଛି ସ୍ମୃତି ରହିଯାଇଛି। ଯେତେବେଳେ ମନେ ପଡ଼େ ସେ ଲୋକକୁ ଦେଖୁ, ଆମେ କେଉଁଠି ଦୋକାନ ଗଲେ କାହା ଦୋକାନରେ ଖାଉଥିଲୁ, ସେ ବୁଢ଼ା ହେଇଗଲାଣି, ଆମ ମନେ ପଡ଼ିଯାଉଛି ତାକୁ ଦେଖିଲେ। ଇଏ କ'ଣ ନା କିଛି ଘଟି ଯାଇଛି, ସେ ଘଟଣା କାଳାନ୍ତର ହେଇଯାଇଛି, ତମର ମନେ ନାହିଁ। ତମର ମନ କିପରି ପଡ଼ିଲା ନା ଯେତେବେଳେ ସେଇ ପରିଧି ଭିତରକୁ ତମେ ଚାଲି ଆସୁଛ, ଭଗବାନଙ୍କୁ, ଗୁରୁକୁ, ଶାସ୍ତ୍ରକୁ ଦେଖୁଛ, ତମର କିଛି ମନେ ପଡ଼ିଯାଉଛି, ମୁଁ ହୁଏତ ଆଗରୁ କେଉଁ କେଉଁ ଜନ୍ମରେ ଆଙ୍କ ସହିତ ମୋର କିଛି ସମ୍ବନ୍ଧ ଥିଲା, ମୁଁ ବୋଧେ ଏମିତି ପୂଜା କରୁଥିଲି, ମୋତେ ଏମିତି ପୂଜା କରିବା ପାଇଁ ମୋତେ ଭଲ ଲାଗୁଥିଲା, ମୁଁ ବେଳେବେଳେ ଭାଗବତ ପାଠ କରୁଥିଲି, ମୁଁ କୌଣସି ଏକ ସାଧୁ ସମ୍ପନ୍ନ ଥିଲି। ଧୀରେ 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 ପୂର୍ବ ସ୍ମୃତି ସବୁ ଫେରି ଆସିବ, ଅର୍ଥାତ୍ ଭୁଲି ଯାଇଥିବା ଘଟଣା, ଭଗବାନଙ୍କ ସହିତ ଜନ୍ମ ଜନ୍ମାନ୍ତରର ସମ୍ପର୍କ ଭକ୍ତର ବେଳେବେଳେ ମନେ ପଡ଼ିଯାଏ ଭଗବାନଙ୍କୁ ଦେଖିଲେ। କାହିଁକି ନା ହେଲା ସ୍ମୃତି ଲବ୍ଧ। ହେ ଅର୍ଜୁନ, ତମେ ନାସ୍ତିକ ନଥିଲ, ତମେ ଭଗବତ ଅବିଶ୍ୱାସୀ ନଥିଲ, ନହେଲେ ତମେ କେମିତି ମୋ ପାଖରେ ଆସି ବସିଥାନ୍ତ? କିଛି ସ୍ମୃତି ତମର ରହିଯାଇଛି। ସ୍ମୃତି ଲବ୍ଧ୍ୱା, ମନେ ପକାଅ, ମନେ ପକାଅ, ମନେ ପକାଅ। ଏ ମନେ ପକେଇବା ହିଁ ସାଧନା, ବିରାଟ ସାଧନା। ଖାଲି ଟିକେ ମନେ ପକାଅ। ସେଇ ପାଇଁ କହିଲେ ବିଲୁଆ ନନାରେ ବିଲୁଆ ନନା, ଘର ପଡ଼ିଗଲା ପଛକୁ ଅନା, ପଛକୁ ଟିକେ ଅନା, ପୂର୍ବ ପୂର୍ବ ଜନ୍ମକୁ, ଜନ୍ମ ଜନ୍ମାନ୍ତରକୁ, କୋଉଦିନ ହେଲେ ବି ଭଗବାନଙ୍କ ସହିତ ତୋର ସମ୍ବନ୍ଧ ଥିବ ନିଶ୍ଚିନ୍ତ। କାରଣ ଗୀତାରେ ଭଗବାନ ପୁରା ମୁକ୍ତ କଣ୍ଠରେ କହିଲେ ମମୈବାଂଶ ଜୀବ ଲୋକେ, ସବୁ ଲୋକ ସବୁ ଜୀବମାନେ ମୋର ଅଂଶ ଅଟନ୍ତି। କାରଣ ଭଗବାନ ଏତେ ବଡ଼ କଥା କାହିଁକି କହିଥାନ୍ତେ? କହିଲେ ତମେ ଭୁଲି ଯାଇଛ, ଟିକେ ସ୍ମୃତି ଲବ୍ଧ୍ୱା, ମନେ ପକାଅ, ମନେ ପକାଅ, ମନେ ପକାଅ, ସମ୍ପର୍କକୁ ମୋ ସହିତ ସୁଦୃଢ଼ କର। ତମ ଭିତରେ ଅଛି ସେ ଘଟଣା ଲୁକାୟିତ ହେଇଛି। ଯେପରି ମଞ୍ଜି ଭିତରେ ବିରାଟ ବରଗଛ ଅଛି, ତୁମ ଭିତରେ ଭକ୍ତି ଅଛି, ଜ୍ଞାନ ଅଛି, ବୈରାଗ୍ୟ ଅଛି, ପ୍ରେମ ଅଛି, ଭଗବାନଙ୍କୁ ପାଇବା ପାଇଁ ନିଶା ବି ଅଛି, ସବୁ କିଛି ଅଛି, କିନ୍ତୁ ତମେ ଭୁଲି ଯାଇଛ। ତମେ ଅଲଗା ପ୍ରକାର ଢାଞ୍ଚାରେ ପଡ଼ି ଜୀବନକୁ ଗୋଟେ ଆସୁରୀ ବୃତ୍ତିରେ ପରିଣତ କରିଦେଇଛ। ତମେ ମନେ ପକାଅ, ନିଶ୍ଚିନ୍ତ ମନେ ପଡ଼ିବ। ଯଦି ଏଇଟା ନ ହେଇଥାନ୍ତା ତାହେଲେ ଦୈନନ୍ଦିନ ହାଣ କାଟ କରୁଥିବା ବାଲିଆ ଦସ୍ୟୁ ବାଲ୍ମୀକି କେମିତି ହେଲା? ବାଲିଆ ଦସ୍ୟୁ ରତ୍ନାକର ଭିତରେ ଇଏ ଜ୍ଞାନ କେମିତି ଆସିଲା? ଥିଲା ତା ଭିତରେ, ନଥିଲେ ଆସିବନି। ଆପଣ ଚିନ୍ତା କରନ୍ତୁ, ବାଲିଆ ଦସ୍ୟୁ ବାଲ୍ମୀକିରେ ପରିଣତ ହେଲା। ଆପଣ କହିବେ ସବୁ ଦସ୍ୟୁ ହେଇପାରିବେନି। କାହିଁକି ହେଇପାରିବେନି? ନା ତାଙ୍କ ଭିତରେ ସେ ଅଭିପ୍ସା ନାହିଁ, ଅନୁସନ୍ଧିତ୍ସା ନାହିଁ, ଶୁଣିକିରି ଗ୍ରହଣ କରୁନାହାନ୍ତି, କାରଣ ପୂର୍ବରୁ ତାଙ୍କର ନଥିଲା। ତେଣୁ ଏବେ କହିଲେ କେମିତି ହବ? ଯାହା ନ ହେଇଛି ବାଳୁତ କାଳେ ତାହା କହିବ ପାଚିଲା ବେଳେ। ଜନ୍ମ ଜନ୍ମାନ୍ତର ଯେଉଁମାନେ ପାପରେ ଘୁରି ବୁଲୁଛନ୍ତି, ପାପି ଦୁଇ ପ୍ରକାର ଥାଆନ୍ତି। ଗୋଟିଏ ପୁଣ୍ୟାତ୍ମା ଲୋକ କିଛି ପାପ କରି ସେମାନେ କ'ଣ କରୁଥାନ୍ତି ନା ପାପି ବନି ଯାଇଥାନ୍ତି। କାଳକ୍ରମେ ସମୟାନୁକ୍ରମେ ପରିସ୍ଥିତି ସେମାନଙ୍କୁ ପାପି କରିଦେଇଥାଏ, ସେମାନେ ପାପି ନୁହନ୍ତି। ପୁନଶ୍ଚ ଯେତେବେଳେ ସାଧୁ ସଙ୍ଗ ପାଇଯାଆନ୍ତି, ଉପଯୁକ୍ତ ପରିବେଶ ପାଇଯାଆନ୍ତି, ପୁନଶ୍ଚ ତାଙ୍କର ମନେ ପଡ଼ିଯାଏ ନଷ୍ଟ ମହାସ୍ମୃତି ଲବ୍ଧ୍ୱା। ସେମାନେ ପୂର୍ବ କଥା ସ୍ମରଣ ଆସିଯାଏ, ଧିକ୍କାର ଆସେ ପାପକୁ, କାହିଁକି ମୁଁ ଏପରି ଆସୁରିକ ଜୀବନ ବଞ୍ଚୁଛି, ଭଲରେ ବଞ୍ଚୁନି, ଟିକେ ଆନନ୍ଦ ହେଇପାରୁନି ଭଗବାନଙ୍କୁ ନେଇ। ହେ ଭଗବାନ, ମୋତେ ଟିକେ ପରିବର୍ତ୍ତନ କରିଦିଅ, ମୋ ରାସ୍ତା ବଦଳେଇ ଦିଅ, ମୋତେ ଏମିତି କରନି, ମୋତେ ଟିକେ ସହାୟ ହୁଅ। ଯେତେବେଳେ ଭଗବାନଙ୍କ ଠାରୁ ଏଭଳି ବିନୀତ ପ୍ରାର୍ଥନା କରନ୍ତି, ବାଲିଆ ଦସ୍ୟୁ ଭିତରେ ପରିବର୍ତ୍ତନ ଆସିଯାଏ, ବାଲ୍ମୀକି ହେଇଯାଆନ୍ତି।
ସବୁ ଦସ୍ୟୁ ହେଇପାରିବେନି, କାରଣ ସବୁ ଦସ୍ୟୁଙ୍କର ପୂର୍ବଜନ୍ମର ଏତେ ସୁକୃତ ନଥାଏ। ଏବେ ଭାଗବତ କ'ଣ କହିଲେ? ପୂର୍ବ ଅର୍ଜିତ କର୍ମ ଫଳେ ଗୋବିନ୍ଦ ଯାଚି ମୁଁ ଦେଉଥାଇ ତଳେ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ। ସେ ମକରନ୍ଦ ପାନ କରି ଗୋବିନ୍ଦ ଆନନ୍ଦେ ବୋଲ ହରି ହରି ଗୋବିନ୍ଦ ଆନନ୍ଦେ ବୋଲ ହରି କରିବେ ବାବୁ ପାରି, ହରି କରିବେ ବାବୁ। ବୋଲାନ୍ଦେ କବା ହେଲା। ସେଇ କଥା ଅଛି ପିଙ୍ଗଳା ଭିତରେ, ନହେଲେ ଭଗବତ ସ୍ମୃତି କିପରି ଆସିଥାନ୍ତା? କର୍ମ ତ ଅତି ଖରାପ, କେମିତି ଭଗବାନଙ୍କ ପୂଜା କରୁଛି? ଆମେ ବେଳେବେଳେ ଦେଖୁ ଏତେ ଭୁଲ ଭାଲ କାମ କରି ଭଗବାନଙ୍କୁ ପୂଜା କେମିତି ଯେ କରୁଛି, ଭଗବାନଙ୍କ ନାଁ କେମିତି ଆ ଭିତରେ ଆସୁଛି, ଆମେ କହୁନା ବେଳେବେଳେ, କିନ୍ତୁ ଆମେ ଜାଣିନୁ ଭଗବାନଙ୍କ ସହିତ ନିତ୍ୟ ସମ୍ପର୍କ ତାର କେବେ ଥିଲା। ଏତେ କୁକର୍ମ କଲା ଭିତରେ ମଧ୍ୟ ଭଗବାନଙ୍କୁ ସେ ଭୁଲି ପାରୁନି। ବାର ବାର ଖାଲି ଚେତନା ଆବଶ୍ୟକ। ଚେତନା ଦଉଥିବା ଲୋକ ଗୋଟିଏ ପାଖରେ ଥିବା ଦରକାର, ସେ ହେଲେ ଗୁରୁ, ସଦ୍ଗୁରୁ, ବିବେକ। ବେଳେବେଳେ ଭିତରେ ବିବେକ ବି ଗୁରୁ ରୂପରେ, ବାହ୍ୟ ଭାବରେ ସଦ୍ଗୁରୁ ବି ଗୁରୁ ରୂପରେ, ଯେ ଠୋକର ବନେଇଥାନ୍ତି, ଠୋକର। ଆଉ ଯଦି ପୂର୍ବ ଜନ୍ମର କିଛି ନଥାଏ କେବେ ମିଳିବେ ନାହିଁ। ସେ ଯିବା ଆସିବା କଲା, କମ ପଇସା ଦେଇଥିବା ଲୋକଙ୍କୁ ଫେରେଇ ଦେଲା, ଅଧିକା ପଇସା ଦେବା ଲୋକର ନିଶାରେ ରହିଲା, କେତେବେଳେ ଆସିବ ଅଧିକା ପଇସା ଦବ। ସେଦିନ ପୂଜା ଭୁଲି ଯାଇଛି। ଏମିତି ଏକ ଦିନ ନାହିଁ ପିଙ୍ଗଳା ଯୋଉଦିନ ପୂଜା ନ କରି କିଛି ଖାଇଛି। ଏତିକି ବ୍ରତ ରଖିଥିଲା ଜୀବନରେ। ଭଗବାନ କହୁଛନ୍ତି ଏତିକି ବ୍ରତ ରଖ ଜୀବନରେ, ଯାହା କରୁଛ କର, ତମର ବୃତ୍ତି ତମର କାର୍ଯ୍ୟ ତମେ କ'ଣ କରୁଛ ମୁଁ ସେ କଥା ଚିନ୍ତା କରେନି। ଗୋଟେ ନିୟମ ଅନ୍ତତଃ ରଖ ଯେ କି ନିର୍ମାଲ୍ୟ ତୁଳସୀ ନ ପାଇଲେ ମୁଁ କିଛି ଖାଇବି ନାହିଁ। ଗୋଟିଏ ନିୟମ ରଖ, ଜୀବନ ବଦଳେଇ ଦବ। ବେଶୀ ନିୟମ ଦରକାର ନାହିଁ। ହଜାର ପ୍ରକାର ନିୟମ ରଖିବା, ଆଜି ଗୁରୁବାର ବୁଧବାର ଶୁକ୍ରବାର, ଏତେ ନିୟମ ପାଳି ପାରିବନି ମଣିଷ, ଭ୍ରଷ୍ଟ ହେଇଯିବ। ଗୋଟିଏ ନିୟମ ରହୁ, ସକାଳୁ ଉଠି ଭଗବାନଙ୍କ ପାଦୁକ ତୁଳସୀ ନିର୍ମାଲ୍ୟ ନ ପାଇଲେ ମୁଁ କିଛି ଖାଇବି ନାହିଁ, ଗାଧେଇକିରି ସେତିକି କରିବି। ଅନ୍ତତଃ ପକ୍ଷେ ଗୋଟିଏ ନିୟମ, ଯେଉଁ ପର୍ଯ୍ୟନ୍ତ ଅତି ଦେହ ଖରାପ ନ ହେଇଛି ଏ ନିୟମକୁ ଭଙ୍ଗ କରିବା ପାଇଁ ଚେଷ୍ଟା କର ନାହିଁ। ଗୋଟିଏ ନିୟମ, ଗୋଟିଏ ନିୟମ ସେ ରଖିଥିଲା, ଯେତେ ପୁଣ୍ୟ ଘୃଣ୍ୟ କାମ କଲେ ବି ମଧ୍ୟ ସକାଳ ଆଉ ସନ୍ଧ୍ୟା ଦୁଇ ବେଳା ଭଗବାନଙ୍କୁ ପୂଜା କରୁଥିଲା। ଏବଂ ରାତିର ଶେଷ ପ୍ରହରରେ ସମସ୍ତେ ଅତିଥିମାନେ ଗଲା ପରେ ପାଇଥିବା ଅଲବ୍ଧ ଧନକୁ ଆଣି କୃଷ୍ଣକୁ ବିଭିନ୍ନ ସୁଗନ୍ଧିତ ଫୁଲରେ ସଜେଇ ଦେଉଥିଲା। ଭଗବାନଙ୍କ ପାଖରେ ମଥା ରଖି ଟିକେ କାନ୍ଦୁଥିଲା, ପ୍ରଭୁ ଏ ଦେହଟା ସିନା ପଇସା ପାଇଁ ବିକ୍ରି ହେଇଯାଇଛି, କିନ୍ତୁ ତୋ ଠାରୁ କ'ଣ ମୁଁ କେବେ ଦୂର ହେଇପାରେ? ନିଜର ମଥାକୁ ରଖି ଭଗବାନଙ୍କ ପାଦ ପଦ୍ମରେ କାନ୍ଦୁଥିଲା ପିଙ୍ଗଳା ଏବଂ ଏତିକି ଗୁହାରି କରୁଥିଲା, ପ୍ରଭୁ ଯେତେବେଳେ ଏମିତି ଏକ ଦିନ ଆସିବ ଯେଉଁଦିନ ତୁ ଆଉ ମୁଁ ଥିବି, ଆଉ ମଝିରେ କେହି ହିଁ ନଥିବେ। ପାପର ଶରୀରଟା ସିନା ବଞ୍ଚିଛି ବୋଲି ସକାଳୁ ଆହାର ଟିକେ ଦରକାର ବୋଲି ଏ କର୍ମ କରୁଛି, ଏଭଳି ଘୃଣିତ କର୍ମରେ କେମିତି ପଶିଗଲି ମୁଁ ବି ଜାଣିନି ପ୍ରଭୁ। ଏମିତି ସଂସାରର ରାସ୍ତା ଏଇଭଳି ବେଳେବେଳେ ପିଛିଳ ହେଇଥାଏ, ଅତି ସୁଜ୍ଞାନୀ ମଣିଷଟିଏ ବେଳେବେଳେ ଭୁଲ ରାସ୍ତା ଦେଇ ଯାଇଥାଏ। କିନ୍ତୁ ଭଗବାନ କହୁଛନ୍ତି ନଷ୍ଟ ମହାସ୍ମୃତି ଲବ୍ଧ୍ୱା, ତିଳ ତିଳ ଭାବରେ ତାର ପରମାତ୍ମା କଥା ମନେ ପଡ଼ିଯାଉଥାଏ। ସେ ଭୁଲି ପାରେନି ତା ପ୍ରଭୁକୁ। ଯେତେ କଷ୍ଟ ଯନ୍ତ୍ରଣା ଅସୁବିଧାରେ ଥିଲେ ବି ମଧ୍ୟ ବେଳେବେଳେ ତାର ଭଗବାନଙ୍କ କମନୀୟ ରୂପ ଟିକେ ଟିକେ ମନେ ପଡ଼ିଯାଉଥାଏ। ଆଉ ବେଳେବେଳେ ସେ ଆତ୍ମସ୍ଥ ହେଇଯାଏ, ମାଗେ ଭଗବାନ ଆଜି ଏଇଭଳି ବୃତ୍ତି ସିନା ମୋତେ ଦେଲୁ, ପର ପାଖରେ ମୋତେ ହାତ ପତେଇବା ପାଇଁ ପଡ଼ୁଛି, କିନ୍ତୁ ମୁଁ ତୋତେ ଭୁଲିନି, ମୋ ଅନ୍ତର ଭିତରେ ତୁ ଅଛୁ ହିଁ। କାରଣ ସୁଖ ଦୁଃଖରେ ବେଳେବେଳେ ସେ ମନେ ପଡ଼ିଯାଏ ଆପେ ଆପେ, ନ ଭାବିଲେ ବି ସେ ଭିତରକୁ ମଣିଷର ସ୍ମୃତିକୁ ଟାଣି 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 ନେଇଯାଏ। ବେଳେବେଳେ ଏକ ଅପୂର୍ବ ଧ୍ୱନି ମଧ୍ୟ ତା କାନରେ ଶୁଭେ। ରାତିର ନିଶିତ ପ୍ରହରେ ସେ ଶୁଭେ ବଂଶୀର ଧ୍ୱନି, ଭଗବାନ ବଜାଉଛନ୍ତି, ଶଙ୍ଖ ବାଜୁଛି, ଘଣ୍ଟ ବାଜୁଛି। ଶୋଇଛି ବଳିଆ ଦାସ, ଶୋଇଛି ବେଶ୍ୟାଳୟରେ, କିନ୍ତୁ ତା କାନରେ ପହଣ୍ଡିର ଘଣ୍ଟ ବାଜୁଛି। ଦେଖନ୍ତୁ ବେଳେବେଳେ କେମିତି ଧ୍ୱନି ମଣିଷକୁ, ଧ୍ୱନି ବି ଏକ ପବିତ୍ର ଅଟେ। ସେଇପାଇଁ କହନ୍ତି ଖରାପ କଥା ବଡ଼ ପାଟିରେ କୁହନି, କାରଣ ଇଏ ବି ଗୋଟେ ସାଉଣ୍ଡ ଧ୍ୱନି, ଇଏ ବି ମଧ୍ୟ ବାୟୁମଣ୍ଡଳରେ ରହୁଛି, ଇଏ ବି କେତେବେଳେ କାହା କାନରେ ବାଜିପାରେ।
ଏବଂ ବାଜିଲେ ତୁମକୁ ସେ ଖରାପ ପାପ ବି ମଧ୍ୟ ଲାଗିପାରେ। ସେଇ ପାଇଁ ଅଶ୍ରାବ୍ୟ ଭାଷା ମୁହଁରେ କହିବା ପାଇଁ ବାରମ୍ବାର ମନା କରାଯାଏ। ଅନେକ ଦୂରରେ ଶୋଇଛି ବଳିଆ ଦାସ, କିନ୍ତୁ ଅନ୍ତର୍ଚେତନାଟା ତାର ମରିନି। ବେଶ୍ୟାଳୟରେ ଶୋଇଛି ସିନା, ଆଜି ମନର ଚାରିତ୍ରିକ ସ୍ଖଳନ ଘଟିଛି ବଳିଆର, କିନ୍ତୁ ତାର ଅନ୍ତରର ଅନ୍ତର ଦେବତାକୁ ସେ ଭୁଲିନି। ସେଇପାଇଁ ଭଗବାନ କହିଛନ୍ତି କିଛି ଗୋଟେ ନିୟମ ରଖ। ବେଳେବେଳେ ବଳିଆ ସେ କାଳିଆ ନାଁକୁ ଟିକେ ମଝିରେ ମଝିରେ ତାକୁ ଭଲ ଲାଗେ। ସବୁ ପାପ କଲା ଭିତରେ ବି ମଧ୍ୟ ଦୁଇଥର କାଳିଆ ନାଁକୁ ସେ ଧରେ। ଜୀବନରେ ଗୋଟିଏ କିଛି ଧର, କାଳିଆ ବୋଲି ଶବ୍ଦଟି ତା ପାଟିରେ ଆପେ ଆପେ ବସିଯାଏ, ଜାଣେନି ବଳିଆ। ବେଳେବେଳେ ତାର ସାଙ୍ଗରେ ଥିବା ପାପୀମାନେ କହନ୍ତି, ଆରେ ବଳିଆ, ତୁ ଏତେ ବଡ଼ ଘୃଣ୍ୟ କାମ କରୁଛୁ, ଆମ ସାଙ୍ଗରେ ଯାଉଛୁ, ଚୋରି ଡକାୟତି ରାହାଜାନି, ଅତି ଖରାପ ଖରାପ କାମ କଲାବେଳେ କାଳିଆ ନାଁଟା ତୋ କାନରେ କାହିଁକି ଆସୁଛି ପାଟିରେ? ନା ମୁଁ କହିପାରିବିନି ବନ୍ଧୁଗଣ, କାହିଁକି ବେଳେବେଳେ ମୋ ମନ କାଳିଆ କାଳିଆ ଡାକିବା ପାଇଁ ମୋତେ ବହୁତ ଭଲ ଲାଗେ। ହଁ, ଯଦି ଚୋଟ ବସେ ମୋ ଦେହରେ, ଯେତେବେଳେ ପାପ କର୍ମ କରେ, ବେଳେବେଳେ ଅଜାଣତରେ ମୋ ପାଟିରୁ ଭଗବାନଙ୍କ ନାଁଟା ବାହାରିଯାଏ। ସମସ୍ତେ କହନ୍ତି ତୁ ଗୋଟା ଭାରି ଭକ୍ତଟା ତ, କିନ୍ତୁ ବଳିଆ ଦାସ ଜାଣେନି ତାର ପୂର୍ବର ସମ୍ବନ୍ଧ ତାର କାଳିଆ ପାଖରେ ଅଛି। ଶୋଇଛି ବେଶ୍ୟା ପାଖରେ, ବେଶ୍ୟାଳୟରେ ହଁ ବଳିଆ ଦାସ, କିନ୍ତୁ ଅନ୍ତର୍ଚେତନା ମରିନି। ବାଜି ଉଠୁଛି ପହଣ୍ଡିର ଘଣ୍ଟ, ଚିନ୍ତା କରୁଛି ବଳିଆ ଦାସ, ମୁଁ କୋଉଠି, ମୋ ପ୍ରଭୁ କୋଉଠି? ହେ ପ୍ରଭୁ, କୋଉ ନର୍କର ଦ୍ୱାରରେ ମୋତେ ଆଣି ପକେଇ ଦେଇଛୁ? ମୁଁ କ'ଣ ତୋର ନୁହେଁ ପ୍ରଭୁ? ଏତେ ଲୋକ ତୋତେ ଦର୍ଶନ କରୁଛି। ରଥା ରୂଢ଼ ଗଚ୍ଛନ୍ ପଥି ମିଳିତ ଭୂଦେବ ପଟଳେଇ ସ୍ତୁତି ପ୍ରାଦୁର୍ଭାବଂ ପ୍ରତିପଦମୁପା କର୍ଣ୍ଣ ସଦୟ ଦୟା ସିନ୍ଧୁ ବନ୍ଧୁ ସକଳ ଜଗତାଂ ସିନ୍ଧୁ ସୁତୟା ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଅନେକ ଥର ଆସିଛି ବାପା ସାଙ୍ଗରେ ରଥଯାତ୍ରା ଦେଖିବା ପାଇଁ ବଳିଆ ଦାସ। ଚୋରି କରିବା ପାଇଁ ସିନା ରହିଯାଇଛି, ଖରାପ କାମ କରିବା ପାଇଁ ସିନା ସହର ପୁରୀରେ ରହିଯାଇଛି, କିନ୍ତୁ ସେ ପୂର୍ବ ସ୍ମୃତି ତାର ଲିଭିନି ତା ଆଖିରୁ। କାଳିଆର ସେ ଦରୁଟି ହସ, ତାର ପହଣ୍ଡି, ତାର ଯେ ଘଣ୍ଟ ପିଟା ଶବ୍ଦ ତା କାନରୁ ଶୁଭିନି। ଅନେକ ଦୂରରେ ଶୋଇଛି, କିନ୍ତୁ ଜାଣିଗଲା କୋଳାହଳ ହେଇଗଲାଣି, ରଥ ଆସୁଥିବ, ପହଣ୍ଡି ବାଜା ବାଜୁଥିବ, କାଳିଆ ମୋର ଖିଲି ଖିଲି ହସୁଥିବ, ଟାଣି ଆଉ ଶୋଇପାରିଲାନି ସେ। ତା ଅନ୍ତର ତାକୁ ନିସ୍ତବ୍ଧ କରେଇଦେଲା। ଡାକ କି ଆକର୍ଷଣ ଦେଖନ୍ତୁ, କାମନାର ଆକର୍ଷଣ ଯେତେ ଟାଣି ଧରିଲେ ବି ପ୍ରଭୁର ଆକର୍ଷଣ ଯଦି ଲାଗିଗଲା କେବେ ବି ସେ ଛାଡ଼ିବ ନାହିଁ। ସେଇପାଇଁ ଭାଗବତ ଆଗେ କହିଲା କାମୀ ମୁମୁକ୍ଷୁ, ଯେତେ କାମନା ହଉ ଜୀବନରେ ଗୋଟିଏ ଖାଲି ନିୟମ ରଖିବା ଦରକାର, ଭଗବାନଙ୍କୁ ଛାଡ଼ିବା ନାହିଁ। ଗୋସାଡ଼ି ନେଇଗଲା ତାକୁ, ଧରିଛି ତାର ପ୍ରଣୟିନୀ ସେ ନାରୀ ଜଣକ, ଯାଉନି ବଳିଆ, ଆଉ କିଛି ସମୟ ରହିଯାଉ, ରହିପାରିନି, ଦୌଡ଼ିଛି, ଦେହରେ ସବୁ କିଛି ବସ୍ତ୍ର ଅଛି କି ନାହିଁ ଜଣା ନାହିଁ, କେମିତି କ'ଣ ସେ ଦୌଡ଼ିଛି କୋଉଠିକି, ସେ କାଳିଆ ସାଆନ୍ତ ପାଖକୁ ଦୌଡ଼ି ଯାଉଛି। ଯେମିତି ସମୁଦ୍ରର ଲହରୀ ଯେମିତି ଭାଙ୍ଗିବା ପାଇଁ ଉତ୍ତାଳ ତରଙ୍ଗ ଉଠେ, ବଳିଆ ଦାସର ଭକ୍ତି ବୈରାଗ୍ୟ ସବୁ ତା ଭିତରେ ଉଛୁଳି ପଡ଼ିଛି। କିନ୍ତୁ ବାହ୍ୟ ପରିବାରଟା ତାର ପାପି ସିନା, ଅନ୍ତରଟା ତାର ପାପର ପ୍ରାବଲ୍ୟ ମାନୁନି। ସେ ଭାବୁନି ଯେ ମୁଁ ପାପି, ମୁଁ କୋଉଠି ଥିଲି, ମୁଁ କ'ଣ କରିଛି, କ'ଣ କରିବା ଦରକାର, ଗାଧେଇନି, ଗୋଟେ ଖରାପ ଧନ୍ଦାରେ ଥିଲି, କେମିତି କ'ଣ ମୁଁ ଭଗବାନଙ୍କୁ ଛୁଇଁବି? କାରଣ ସେତେବେଳେ ତାର ଭଗବତ ଜଗନ୍ନାଥ ମୟ ହିଁ ଶରୀର ହେଇଯାଇଛି, ତା ମନରେ ଆଉ କେହି ବି ନାହିଁ। ଯେତେ ଆକର୍ଷଣ କରି ଯେତେବେଳେ ଫୋପାଡ଼ି ଦଉଛି, ଚାଲ ଦୌଡ଼ି ଦୌଡ଼ି ଯାଇଛି ସିଧା ରଥ ଉପରକୁ ଯାଇ ଚଢ଼ି ଭଗବାନଙ୍କୁ କୋଳାଗ୍ରତ କରି ପକେଇବ, ଜୀବନର ସବୁ ଅକୁହା କଥା କହିଦେବ, ହେ ପ୍ରଭୁ ମୁଁ ଏକା ତୋର, ତୁ ଏକା ମୋର, ଦୁନିଆରେ ଆଉ କେହି ମୋର ନାହାନ୍ତି। ବଳିଆ ଦାସ ଏଇଆ ଭାବି ଗଲାବେଳକୁ ଗୋଟେ ଧକ୍କା ତା ଦେହରେ ଲାଗିଛି, ପ୍ରକୃତିସ୍ଥ ହେଇଯାଇଛି ବଳିଆ, ପଡ଼ିଯାଇଛି ତଳେ। କିଏ ମୋତେ ଧକ୍କା ମାରିଲା, କିଏ ସେ? ଦେଖିବାକୁ ଜଣେ ପଣ୍ଡା ତାକୁ ଧକ୍କା ମାରି କହୁଛି, ଚୋର, କାମୀ, ଖଳ, ପାପି, ଦୁରାଚାରୀ, ତୁ ଜଗନ୍ନାଥକୁ ଦର୍ଶନ କରିପାରିବୁନି। ଧକ୍କା ମାରିଛି, ହଁ ତଳି ଯାଇଛି ପଳେ, ହଁ ତଳେ ପଡ଼ି ଯାଇକିରି ଚିନ୍ତା କରୁଛି ବଳିଆ, ଆରେ ଜଗା, ଆରେ ତୋ ଭକ୍ତ ପରା ମୁଁ ବଳିଆ, ତୁ କହିଥିଲୁ ପରା ସାଲବେଗ ଭଜନ ଗାଇଥିଲା, ଏକା ତୋ ଭକତ ଜୀବନ, ଏକା ତୋ ଭକତ ଜୀବନ, ଏକା ତୋ ଭକତ, ଭକତ ନିମନ୍ତେ ତୋର ଶଙ୍ଖ ଚକ୍ରେ ଚିହ୍ନ ଶଙ୍ଖ, ଏକା ତୋ ଭକତ ଜୀବନ, ଏକା ତୋ ଭକ ଦେନୁ ପଛେ ପଛେ ବସ୍ତା ଦାମେ କ୍ଷୀର ଲୋଭେ, ମେନୁ ପଛେ ଭକତ ପଛରେ ତୁହି ଥାଉ, ସେଇ ଭାବେ ଥାଉ, ସେଇ ଭାବେ। ଏକା ତୋ ଭକତ ଜୀବନ, ଏକା ତୋ ଭକତ। ବଳିଆ ଦାସ କହିছে, ରେ କାଳିଆ, ତୁ ପରା କହିଛୁ ଭକତର ଜୀବନ ବୋଲି। ମୋର ବାହ୍ୟ ଶରୀରଟା ସିନା ପାପୀ, ମୋ ଅନ୍ତରାତ୍ମାରେ ତୁ ତ ସବୁବେଳେ ଛାଇ ହେଇ ରହିଛୁ। ମୋ ମନର, ମୋ ପ୍ରାଣରେ, ମୋର ଚେତନାରେ କେବଳ ତୁ ହିଁ। ଯେତେ ପାପ କଲେ ବି ମଧ୍ୟ ମୁଁ କେବେ ତତେ ଭୁଲିନି କାଳିଆ। ତୁ କ'ଣ କେବଳ ଖାଲି ପୁଣ୍ୟାତ୍ମା ମାନଙ୍କର ଦେବତା? ତୁ ଖାଲି ଯିଏ ସନ୍ଥ ମହାତ୍ମା ଆସିବ ତୁ ତାକୁ ଭଲ ପାଉ? ତୁ କ'ଣ ପାପୀମାନଙ୍କୁ ଘୃଣା କରୁ କାଳିଆ? ତୁ କ'ଣ ସତରେ ବଳିଆ ଦାସକୁ ଘୃଣା କରୁ? ଜଗତ ଆଖିରେ ସିନା ମୁଁ ଘୃଣିତ ଅଟେ, ତୋ ଆଖିରେ କ'ଣ ମୁଁ ଏତେ ବଡ଼ ପାପୀ ହେଇଗଲି? ତୁ ପରା ନା ପତିତ ପାବନ ବାନା ଉଡ଼େଇଛୁ। ପତିତ ପାବନ ବାନା ଉଡ଼ାଇଛ ପତିତ ତାରିବା ପାଇଁ, ପତିତ ପାବନ ବାନା ଉଡ଼ାଇଛ ପତିତ ତାରିବା। ମୁଁ ଜଣେ ପତିତ କାନ୍ଦି ଗଡ଼ି ମରେ, ମୁଁ ଜଣେ ମୋ ଡାକ କି ଶୁଭୁ ନାହିଁ। ପତିତ ପାବନ ବାନା ଉଡ଼ାଇଛ, ପତିତ ପାବନ ବାନା ଉଡ଼ାଇଛ ପତିତ ତାରିବା ପାଇଁ, ପତିତ ତାରିବା ପାଇଁ। ତାହେଲେ କଣ ମିଛରେ ସେ ବାନାଟାକୁ ଉଡ଼େଇଛୁ କିରେ କାଳିଆ? ଖାଲି ମିଛରେ ଭଣ୍ଡିବା ପାଇଁ ସମସ୍ତେ କି? ଆରେ ମୁଁ ପତିତ ହେଇପାରିଥାଏ, ତୋ ଭକ୍ତ ପରା। ମୁଁ ତତେ ମୋ ଅନ୍ତରରୁ ପ୍ରାଣରୁ ଡାକୁଛି। ଲୋକ ସିନା ମତେ ଘୃଣା କରନ୍ତି, ତୁ କ'ଣ ଘୃଣା କରୁଛୁ? ତୁ ପରା ଭକ୍ତର ଭଗବାନ, ତୁ ମତେ କେମିତି ଘୃଣା କଲୁ? ମତେ ଧକ୍କା ମାଇଲୁ, ମୁଁ ତଳେ ପଡ଼ିଗଲି। ମନେ ରଖିଥା କାଳିଆ, ମତେ ମାଇଲୁ ମାଇଲୁ, ଆଉ ବଳିଆ ଦାସ ତୋ ପାଖକୁ ଆସିବନି। ଆଜିଠାରୁ ମନେ ରଖିଥା, ତୁ କ'ଣ ଭକ୍ତକୁ ଡରାଉ? ଆଜି ମୋ କଥା ବି କାନ ଖୋଲି ଶୁଣିଥା କାଳିଆ, ମୁଁ ଆଉ ଦିନେ ତୋତେ ଦେଖିବା ପାଇଁ ଆସିବିନି। ଆଉ ଯଦି ତୁ ମୋର ପ୍ରକୃତରେ ହେଇଥାଉ, ମୁଁ ଯାଉଛି, ତୁ ମୋ ପଛରେ ଯିବୁ। ଆଉ ଯଦି ମୋ ପଛରେ ନ ଯିବୁ, ମୁଁ ଜାଣିବି ତୁ ଭକ୍ତ ନୁହଁ, ଠାକୁର ନୁହେଁ, ତୁ କେବଳ ସନ୍ଥ ବ୍ରାହ୍ମଣ ପୁଣ୍ୟାତ୍ମା ମାନଙ୍କର ପତିତ ପାବନ ବୋଲି ତୋ ନାଁରେ କଳଙ୍କ ଲାଗିବ ରେ କାଳିଆ। ମୁଁ ଯାଉଛି। ଏହା କହିଲା ବଳିଆ ଦାସ, ଅଭିମାନ କଲା ଭଗବାନଙ୍କ ନିକଟରେ, ଚାଲିଗଲା ସମୁଦ୍ର କୂଳକୁ। ଯାଇକିରି ବାଲିର ରଥ ଗଢ଼ିଲା। ସେ ରଥ ଭିତରେ ଭଗବାନଙ୍କୁ ଡାକିଲା, ହେ ପ୍ରଭୁ, ତୁ ଯଦି ପ୍ରକୃତରେ ବଳିଆ ଦାସରେ ହେଇଥାଉ, ବ୍ରାହ୍ମଣମାନେ ସ୍ତୁତି କରନ୍ତୁ, ଦେବତାମାନେ ସ୍ତୁତି କରନ୍ତୁ, ବ୍ରହ୍ମା ସ୍ତୁତି କରୁ, ତୋର ବଡ଼ ପଣିଆ ରହୁ, କିନ୍ତୁ ତୁ ସେଠିକି ରହିବୁନି। ତୁ ଯଦି ଭକ୍ତକୁ ଭଲ ପାଉ, ଯଦି ଭକ୍ତର ଭଗବାନ ହେଇଥାଉ, ତୁ ନିଶ୍ଚିନ୍ତ ମୋ ବାଲି ରଥ ଉପରେ ଆସିବୁ। ବାଲି ରଥ ପରେ ମୋର ଚାଲିଆ, ଡାକୁଛି ମୁଁ ଭକତ ତୋ ବଳିଆ। ଆରେ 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 ତୁ କାଳିଆ, ଡାକୁଛି ମୁଁ ଭକତ ତୋ ବଳିଆ। ଆରେ ଆରେ ତୁ ଚାଲିଆ, ଡାକୁଛି ମୁଁ ଭକତ ତୋ ବଳିଆ। ଭକତ ପାଇଁ ଗଢ଼ିଛି ଯିଏ ନୂଆ ଦୁନିଆ ତାର, ନପାରେ ପଶି ମରଣ ମାୟା ଦୂରରୁ କରେ ଜୁହାର। ଏ ଭଙ୍ଗା ଘରେ ମୋର ସଜେଇ ଦେବି ରେ, ଆଖିର ଲୁହରେ ପାଦ ଧୋଇ ଦେବି ରେ, ହୃଦୟ କୋହକୁ ଶଙ୍ଖ ବଜେଇବି ରେ, ପାପ ସବୁ ତୋତେ ଭୋଗ ଲଗେଇ ରେ। ନୟନରେ ଥରେ ମୋର ଚାଲିଆ, ତୁ ଚାଲିଆ, ତୁ ଚାଲିଆ, ଡାକୁଛି ମୁଁ ଭକତ ତୋ ବଳିଆ। ଆରେ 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 ତୁ ଚାଲିଆ, ଡାକୁଛି ଭକତ ତୋ ବଳିଆ। ଜୟ ଜଗନ୍ନାଥ ସ୍ୱାମୀ, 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 ଜୟ ଜଗନ୍ନାଥ ସ୍ୱାମୀ। ଜଗନ୍ନାଥ ଆଉ ଶୁଣିଲେନି। ପଣ୍ଡା ପଡ଼ିଆରୀ ମାନେ କହୁଛନ୍ତି ପ୍ରଭୁ ଆସନ୍ତୁ, ପହଣ୍ଡି ହବ, ରଥ ଚାଲୁ, ଟାଣୁଛନ୍ତି ସମସ୍ତେ, ଘୋଡ଼ା ହାତୀ ଲଗେଇଦେଲେଣି, ଲୋକ ଲାଗିଲେଣି, ସମସ୍ତେ ଘୋଷାରିଲେଣି କାଳିଆ ରଥକୁ। ରଥ ଆଉ ଘୁଞ୍ଚୁଛି? ଗୋଟାଏ ଆଙ୍ଗୁଡ଼ି ବି ଆଗକୁ ଘୁଞ୍ଚୁନି। କ'ଣ କଲୁ? ମୋ ବଳିଆ ଦାସ ମୋ ଭକ୍ତକୁ ମାଇଲୁ? ମୋ ଭକ୍ତ ପାପୀ ହେଇପାରିଥାଏ, ନଷ୍ଟ ହେଇପାରିଥାଏ, ପେଟ ପାଇଁ ଭୁଲ କାମ କରିପାରୁଥାଏ, କିନ୍ତୁ ମୋ ଭକ୍ତକୁ ମାରିବାର ସାହସ ତମମାନଙ୍କର ନାହିଁ ବ୍ରାହ୍ମଣ। ମୋ ଭକ୍ତ ପରାଧୀନ, ଯୁଗେ ଯୁଗେ ମୁଁ ଭକ୍ତର ପରାଧୀନ ଅଟେ। ଭକ୍ତର ସବୁ ପାପକୁ ମୁଁ କ୍ଷଣକରେ ଧ୍ୱଂସ କରିଦେଇ ପାରିଥାଏ। ତମକୁ କି ସାହସ ଦେଲା ମୋ ଭକ୍ତ ଉପରକୁ ହାତ ଉଠେଇବା ପାଇଁ? ଯାଅ, ସ୍ୱପ୍ନ ହେଲା ଭଗବାନଙ୍କର, ଯାଅ ସେ ବଳିଆ ଦାସ ଗୋଡ଼ ତଳେ ପଡ଼ିବ, ତାକୁ ଭୁଲ ମାଗିବ, ତାକୁ କାନ ଧରି ଉଠା ବସା ହବ, କହିବ ବଳିଆ ଆମର ଭୁଲ ହେଇଗଲା, ତୋତେ ଚିହ୍ନି ପାରିଲୁନି, ହଁ ଜଗନ୍ନାଥକୁ ଟିକେ ଫେରେଇ ଦେ। ବଳିଆ ଦାସ ଆଖିରୁ ଲୁହ ଗଡ଼େଇ ସେଇଠି ବସି ମନରେ, ବାଲିରଥ କ'ଣ ସତରେ ଚାଲେ? ଏ ଭାବ ବିନୋଦିଆ ପରା, ଏ ଭାବ ବିନୋଦିଆ ଠାକୁର ଭକ୍ତ ବତ୍ସଳ ହରି, ସେ ଭକ୍ତ ବତ୍ସଳ ହରି, ଭକତ ପାଇଁ ଅବତାର ଦଶ ମୂରତି, ଭକତ ପାଇଁ ଅବତାର ଦଶ ମୂରତି ଧରି, ସେ ଦଶ ମୂରା ଭକତ ପାଇଁ ଅବତାର ଦଶ। ଭକ୍ତ ତୁମ୍ଭର କି କରିବ ଭକ୍ତ ହିତରେ ଥାଅ ହେ ପ୍ରଭୁ ହିତ। ଭକ୍ତ ପେଶିଲା ଯେ ହସ୍ତିନା ଦୂତ ପଣରେ, ଭକ୍ତ ପେଶିଲା ଯେ ହସ୍ତିନା ଦୂତ ପଣରେ ଯାଅ, ଭକ୍ତ ପେଶିଲା ଯେ ହସ୍ତିନା ଦୂତ। ଭକ୍ତ ଦୂତ କରି ପଠେଇଦେଲା, ତମେ ପଳେଇଗଲ। ଦୂତ କରିଦେଲା, ସାମାନ୍ୟ କାମ ହେଲା ଦୂତ, ଅତି ଛୋଟିଆ କାମଟିଏ, ପିଅନର କାମ। ଭକ୍ତ ପାଇଁ ଦୂତ ହେଇଗଲ, ତମର ପ୍ରଭୁତ୍ୱ ଭୁଲିଗଲ। ତମେ ଏତେ ବଡ଼ ଠାକୁର ଜଗତକୁ ଚଳଉଛ ବୋଲି ଭକ୍ତ ପାଇଁ ସମ୍ପୂର୍ଣ୍ଣ ଭୁଲିଗଲ, ଦୂତ ହେଇଗଲ। ଶବରୀ ଅଇଁଠା କରି କୋଳି ଫୋପାଡ଼ିଲା, ତମେ ଗୋଟେଇ ଖାଇଗଲ। କ'ଣ ଇଏ ଭକ୍ତର ମହିମା? କାହିଁକି ତମେ ଏତେ ଭକ୍ତକୁ ଭଲ ପାଅ? ଲକ୍ଷ୍ମୀ ପଚାରୁଛନ୍ତି ନାରାୟଣକୁ, ତମେ କାହିଁକି ମୁଁ ସବୁବେଳେ ତମ ହୃଦୟରେ ଥିଲେ ବି ମଧ୍ୟ ମୋତେ ଏତେ ପଚାରନି, କାହିଁକି ଭକ୍ତ ପଛରେ ଏତେ ଗୋଡ଼ାଅ? କ'ଣ ତମକୁ ଭକ୍ତ ଦିଏ ନା କ'ଣ ଦବ? ଭକ୍ତଟା ସବୁବେଳେ ଭୋଲା ହେଇଥାଏ, କିଛି ବୁଝିପାରେନି କାହାରି କଥା, କେତେବେଳେ ଫସିଯିବ, କେତେବେଳେ କିଏ ତାକୁ ମାରିଦେବ, କିଏ ତାର ସବୁ ନେଇଯିବ, ତାକୁ ଯନ୍ତ୍ରଣା ଦେବ। ସେଇପାଇଁ ସେ ଭୋଲା ବାଲା ଭକ୍ତ ପଛରେ ମୁଁ ସବୁବେଳେ ଥାଏ। ସେ ଜାଣିପାରେନି ଯେ କି ତାର କ'ଣ ହବ କେତେବେଳେ।
କେତେବେଳେ ମରିବ କି ବଞ୍ଚିବ, ଖାଇନି କି ପିଇନି, କ'ଣ ପାଇଁ ସେ ବଞ୍ଚିଛି, କାହା ପାଇଁ ବଞ୍ଚିଛି ଜାଣିପାରେନି। ସେ ପାଗଳ ହେଇଯାଏ ବେଳେବେଳେ ମୋ ପାଇଁ। କୁହ, ମୁଁ ଯଦି ତା ପଛରେ ନ ଯିବି ତାକୁ ସୁରକ୍ଷା ଦବ ହିଁ କିଏ? ତମେ ତ ଲକ୍ଷ୍ମୀ, ତମର ଜ୍ଞାନ ଅଛି, ତମେ ତିନି ବେଳା ଭଲରେ ଖାଉଛ, ରତ୍ନ ସିଂହାସନରେ ବସିଛ। ଭକ୍ତର କିଛି ଖାଇବା ପାଇଁ ନଥାଏ, ଚେଷ୍ଟା ବି ସେ କରେନି ମୁଠାଏ କୋଉଠୁ ଆଣିବ, କାହାକୁ ମିଛ କହି କେମିତି କ'ଣ କେମିତି ବ୍ୟବସ୍ଥା କରିବ ବୋଲି ଏତିକି ବି ଚେଷ୍ଟା କରିବା ପାଇଁ ସେ ଭାବେନି। ସେ ମାଳାଟା ଧରିଦେଲେ, ମୋର ନାଁଟା ଧରିଦେଲେ ସେ ସବୁ ଭୁଲିଯାଏ, ଦୁନିଆ ତା ପାଇଁ ଅସାର ହେଇଯାଏ। ସେଇପାଇଁ ଭକ୍ତକୁ ବେଳେବେଳେ ଲୋକ ଖଣ୍ଟ, ଚୋର, ଡକାୟତ ବୋଲି ଅଭିହିତ କରନ୍ତି, କୁଡ଼ିଆ, ହଁ, ଏମିତି କେତେ କଥା ବି କହନ୍ତି। ତମେ ଚାହିଁଥିଲେ କରିବା, କାହିଁକି କରୁନ? ଭକ୍ତ କ'ଣ ବୁଝୁଛି ସେ କଥା? ସେଇପାଇଁ ଭକ୍ତ ପାଇଁ ମୁଁ ତା ପଛରେ ଦେଇଥାଏ। କାହିଁକି? ନମେ ଭକ୍ତ ବିନଶ୍ୟତି, ମୋ ଭକ୍ତର ବିନାଶ ହବା ମୋ ଆଖିରେ ମୁଁ କେବେ ଦେଖିପାରିବିନି ଲକ୍ଷ୍ମୀ। ମୁଁ ତା ପଛରେ ସେଇ ପାଇଁ ହିଁ ଥାଏ। କାହିଁକି ଥାଏ? ଏଇ ପାଇଁ ହିଁ ଥାଏ। ମୋ ଭକ୍ତକୁ କିଏ ମାରିଦବ ବିନା କାରଣରେ, ମୁଁ ସେଇ ପାଇଁ ତା ପଛେ ପଛେ ଥାଏ। କୁମ୍ଭୀର ପଚାରୁଛି, ମୁଁ କ'ଣ ତମର ଅସୁବିଧା କରିଥିଲି ମତେ ମାରିଦେଲ? ହାତୀ କ'ଣ ତମର ତମକୁ ଦେଇଥିଲା, ତମେ ହାତୀକୁ ଉଦ୍ଧାର କରିଦେଲ ପ୍ରଭୁ? ହଁ, ମୁଁ କ'ଣ ହାତୀ କ'ଣ ସବୁବେଳେ ତମକୁ ଡାକୁଥିଲା? ମୁଁ ତମକୁ କେବେ ଡାକିନି? ମୁଁ କ'ଣ ତମ ସୃଷ୍ଟିର ଜୀବ ନୁହେଁ? ସିଧା ଆସିଲ, ମତେ କିଛି ନ କହି ମାରିଦେଲ ମୋ ଜୀବନକୁ। କାହିଁକି ମାରିଦେଲ? ଏଇଟା ଭୁଲ କାମ କାହିଁକି କଲ? ଭଗବାନ କହିଲେ, ଆରେ ଏଇ ପାଇଁ ଭୁଲ କଲି। ଚକ୍ର ଆସି ପହଞ୍ଚିଗଲା। ହଁ, କହୁଛି କୁମ୍ଭୀର ତତେ ମୁଁ ମାରିବି। କୁମ୍ଭୀର ମନା କଲା, ତୋ ସାଙ୍ଗରେ ମୋର କିଛି ଶତ୍ରୁତା ଅଛି କି? ମାଡ଼ଗୋଳ ମୋର ହାତୀ ସାଙ୍ଗରେ, ହାତୀ ସହିତ ମୋର ଯୁଦ୍ଧ ଅଛି, ତୁ କିଏ? ତୁ ଯା ତୋ ଭାଗେ ଭାଗେ ବାହାର। ହଁ, ଏକଥା ଚକ୍ର କେବେ ଏ ୱାର୍ଡ ଶୁଣିନଥିଲା। କହିଲା ଆରେ ଯୁଆଡ଼କୁ ଯାଏ ମତେ ଡରି ହରିକିରି ଲୋକ କ'ଣ କରନ୍ତି, ମୁଁ କାଟି ଦେଇ ପଳେଇ ଆସେ, ଇଏ କ'ଣ ମୁହଁ ତୋଡ଼ ଦେଖେଇଲାଣି? କାହିଁକି ମୁହଁ ତୋଡ଼ ଦେଖାଉଛି? ତୁ ଏ ମାଗଣାରେ ଆସି ମତେ ବ୍ଲେଡ୍ ପାତ୍ରେ କାଟିଦେବୁ? ମୋ ପ୍ରଭୁକୁ ଡାକିବୁ, ଯଦି ଭୁଲ କରିଛି ସିଏ ଆସି କାଟିବ। ସେଇପାଇଁ ମୁଁ ତ ତା ହାତୀର ଗୋଡ଼ ଧରିଲିନି। ତମେ କ'ଣ ଜାଣିବ ମୁଁ ହାତୀ ଖାଇବା ପାଇଁ ମୋ ପେଟ ପୋଡ଼ି ଯାଉଛି ଧରିଛି? ଧରିଲେ ତାକୁ ସିଏ କାନ୍ଦିବ, କାନ୍ଦିଲେ ତା ପ୍ରଭୁ ଆସିବେ, ତାକୁ ଦର୍ଶନ କରିବି। ହେଲା କି? ତମେ କହୁଛ ଯେ ହାତୀକି ଖାଇବା ପାଇଁ ଧରିଛି, ମୋ ପେଟ ପୋଡ଼ି ଯାଉଛି, ଆଉ କିଛି ନାହିଁ, ମୋତେ ମିଳିଲାନି ମାଛ କଙ୍କଡ଼ା, ହାତୀ ଗୋଡ଼କୁ ଧରିଲି। ହାତୀ ଗୋଡ଼କୁ ଧରିବାର କାରଣ ହେଉଛି ତାକୁ କାମୁଡ଼ିଲେ ସେ କାନ୍ଦିବ, କାନ୍ଦିଲେ ତା ପ୍ରଭୁ ଆସିବେ, ତାଙ୍କ ହାତରେ ମୁଁ ଉଦ୍ଧାର ହେବି। ତୁ ଚଣ୍ଡାଳଟା ମଝିରେ କାହିଁ ଆସି ଷଣ୍ଢ ପୁରଉଛୁ? ଆଁ, ତୁ କିଛି ଜାଣିଛୁ କି? ଆସିକିରି ଘୁରି ଘୁରିକିରି ନିଆଁ ଦେଖେଇ ମତେ କହୁଛୁ କାଟିଦେବି, ଯା ତୋ ବାଟକୁ ଚାଲ। ହେଲା କି? ଚକ୍ର ଭକ୍ତର ତୋଡ଼ ଦେଖି ସିଏ ସିଧା ବାଟରେ କହିଲା, ଆଜ୍ଞା ପ୍ରଭୁ, ମୁଁ ଦୁନିଆରେ ସବୁ ଲୋକଙ୍କ ପାଖକୁ କାଟିବା ପାଇଁ ଯାଇଥିଲି, କାଟି ଦେଇ ଆସିଥିଲି, କେହି ଏମିତି ମୋତେ ଆଖି ଦେଖେଇ ନଥିଲେ। ଏ କୁମ୍ଭୀରର ଭାରି ବବ ମୋତେ କହୁଛି ଗେଟ୍ ଆଉଟ୍। ହେଲା କି? ଆଜି ନୂଆ ୱାର୍ଡ଼ଟା ମୁଁ ଆଠାରୁ ଶୁଣିଲି। କହିଲା ହଁ, ସେ କହୁଥିବ ଆଉ ଭାରି ଚାଲାକ ସେ ଅଛି। ସେଇଠୁ ଭଗବାନ କ'ଣ କଲେ? କହିଲେ ଗରୁଡ଼କୁ ଡାକିଲେ, ଗରୁଡ଼ ତୁ ଟିକେ ଯାଇ ବୁଝିଲୁ। ଗରୁଡ଼ ଆସିକି ପକେଇ ଛଞ୍ଚାଣ ମେଲେଇକିରି, ଏ ଛାଡ଼, ନହେଲେ ତ ପିଟି ମାରିଦେ। କହିଲେ ତୁ କିଏ? ସେଇଟା ଗୋଟା ଗପିଗଲା, ତୁ କ'ଣ ଆସୁଛୁ, ତୁ ଭାଗ ଚାଲ। ସର୍ବ ଐଶ୍ୱର୍ଯ୍ୟଶାଳୀ ଗରୁଡ଼ଙ୍କୁ ପାଇକିରି ମଧ୍ୟ ସେ ଭକ୍ତ ମୋର କ'ଣ ହବ? ଗରୁଡ଼ କହୁଛି ଆରେ ତୋତେ କ'ଣ ଦେବି, ପୁଳାଇ ଖଣ୍ଡ ନେଇ ଟଙ୍କା ସୁନା ନେ, ତାକୁ ଛାଡ଼ି ଦେ, ଖାଇବା ପିଇବା କ'ଣ କଲା? ମୁଁ ଖାଇବା ପାଇଁ ଧରିଛି, ଆଁ ମୋ ପେଟ ପଡ଼ିଯାଉଛି, ଖାଇନି ମୁଁ, ମୋତେ ଖାଇବା ଦେଖାଉଛୁ, ଯା ତୋ ବାଟେ ବାଟେ ଚାଲ। ଗରୁଡ଼ ମଧ୍ୟ ପଳେଇ ଗଲା। ଅସ୍ତ୍ର ଗଦା ଆଇଲା, କହିଲା ଏ ଛାଡ଼, ନହେଲେ ତୋ ମୁଣ୍ଡରେ ପାହାର ବାଡ଼େଇ ଦେବି। କହିଲା ତୋର ତାକତ ନାହିଁ, ତୋ ସାଙ୍ଗରେ ମୋର କଥାବାର୍ତ୍ତା ଅଛି, ଆଁ ତୋ ବିଲରେ ମୋର ଗାଈ ପଶିଯାଇଛି, ତୁ କାହିଁ ମୋତେ ବାଡ଼େଇବୁ, କ'ଣ ମୁଁ ତୋର କଲି, ଯା ତୁ ଚାଲ। ଅସ୍ତ୍ର ଗୁଡ଼ିକ ମଧ୍ୟ ସବୁ ପଳେଇ ଆଇଲେ। ପଦ୍ମ ଆସିଲା, କହିଲା ମୁଁ ଜାଣିଛୁ ମୁଁ ତୋତେ କ'ଣ କରିଦେବି। କହିଲା ତୋ ପାଟିରେ ନେ, ପଙ୍କରୁ ତୁ ତିଆରି ହେଉଛୁ, ତୋର କ'ଣ କିମତ ଅଛି, ଚାଲ। ସେଇ କୃଷ୍ଣ ହାତରେ ଥବୁ, ଯା ଭଗବାନ ହାତରେ ଥବୁ, ପଳା। ସବୁ ପଳେଇଗଲେ, ଅସ୍ତ୍ରମାନେ ହାରିଗଲେ। ଯେତେବେଳେ ପିଅନ ମାନେ ହାରିଗଲେ, ମିନିଷ୍ଟର ଆସିବ ଯିବ କୁଆଡ଼େ? ହଁ, ଦେଖିଲା ଇଏ ଭାରି ତୋଡ଼ ଦେଖିଲାଣି, ଇଏ ବୋଧେ ବହୁତ କିଛି ବଳୁଆ ଲୋକ, ନହେଲେ ଆରେ ଏମାନେ କ'ଣ ଆଗକୁ ହାରି ପଳେଇଗଲେଣି କାହିଁକି? ନା ତାର କାମନା ରହିଛି। ଭଗବାନ କହିଛି ପୂର୍ବରୁ ଗୋଟିଏ ବ୍ରତ ଜୀବନରେ ରହିବା ଦରକାର। ଦୈନନ୍ଦିନ କୁମ୍ଭୀର ନଦୀ କୂଳରେ ଥିବା ମନ୍ଦିରରେ ଶଙ୍ଖ ଘଣ୍ଟା ଧ୍ୱନିକି ଶୁଣିବାର ଅଭ୍ୟାସ ରଖିଥିଲା ଏବଂ ସାଧୁମାନଙ୍କର କଥା ହେଉଥିଲା। କୁମ୍ଭୀର କାନରେ ପଡ଼ିଥିଲା, ଗୋଟେ ଦିନ ଭକ୍ତ ପାଦକୁ ଚନ୍ଦନ ଭଳିଆ ବାସେ। ସବୁଦିନେ ସେ ପାଣିରେ ବୁଡ଼ି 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 ସମସ୍ତଙ୍କ ଗୋଡ଼କୁ ଧରେ। ଇଏ ନନା ଗାଧରେ ତା ଗୋଡ଼କୁ ଧରେ, ତା ଗୋଡ଼କୁ ଶୁଙ୍ଘେ, ତା ଗୋଡ଼କୁ ଶୁଙ୍ଘେ। କାହା ଗୋଡ଼ ଗୋବରିଆ, କାହା ଗୋଡ଼ ଆଇଁସିଆ, କାହା ଗୋଡ଼ ଗନ୍ଧ ଛାଡ଼େ। କହିଲା ଇଏ ଭକ୍ତ ସମସ୍ତଙ୍କ ଗୋଡ଼କୁ ଟିକେ ଶୁଙ୍ଘେ ଯାଇକିରି, କହିଲା ଇଏ ଗୋଡ଼ ଠିକ ନୁହେଁ। ସେଦିନ ହାତୀ ବାପୁଡ଼ାଟା ପଇଛି, ତା ଗୋଡ଼କୁ ଶୁଙ୍ଘିଲା ବେଳକୁ ଚନ୍ଦନ ଭଳିଆ। କହିଲା ଭଗବାନ ଏତେ ଦିନେ ଆଣିଦେଲେ, ତତେ ଛାଡ଼ିବି ହାତୀ, ତୋ ପାଦ, ତୁ ବଡ଼ ଭକ୍ତଟିଏ ରେ, ତତେ ତୋ ପାଦକୁ ଧରି ଧରି ମୁଁ ମୁକ୍ତି ହେଇଛି। କହିଲୁ କୁମ୍ଭୀର ଜନ୍ମ କେତେ, ଯୋଉ ପାଟିରେ ଖାଇବି ସେଇ ପାଟିରେ ଝାଡ଼ା ଯିବି, କି ଦୁର୍ଦ୍ଦଶା ଦେଖିଲୁ। ହଁ, ସବୁବେଳେ ଆଇଁଷ ଖାଇ ଖାଇ ଆଇଁଷିଆ ହେଇଗଲେଣି, କେମିତି ବି ଉଦ୍ଧାର ପାଇବି? ମୋ ଗଡ଼ ଭଳିଆ ପଡ଼ିଛି, ଯେଉଁମାନେ ଭିତରକନିକା ଯାଇଛନ୍ତି ଦେଖିଛନ୍ତି, କେମିତି ଉଦ୍ଧାର ପାଇବି? ଧରିଛି ତା ପାଦକୁ କଷିକିରି କାମୁଡ଼ିକିରି, ହଁ କେମିତି ଛାଡ଼ିବିନି। ଛାଡ଼ିବି, ଆଜି ପାଇଛି ଚନ୍ଦନ ଭଳିଆ ଗନ୍ଧଉଛି ତୋ ପାଦ, ତ ଛାଡ଼ିବି? ଋଷିମୁନି ମାନେ କହିଥିଲେ, ଧରି କାମୁଡ଼ିଛି। ହଁ, କାମୁଡ଼ିଲା ଭିତରେ ଭଗବାନ ଆଉ ସମ୍ଭାଳି ପାରୁନି। ଇଏ ଖାଲି ପ୍ରଭୁ ମୁଁ ମରିଗଲି, ମୋ ପାଦକୁ କାମୁଡ଼ିଲାଣି, ମୋ କାମୁଡ଼ିଲାଣି, ଏଇ ଜୋରେ କାମୁଡ଼ିଛି, ଏଇ ଧରି ଧରି ମରିଗଲି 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 ହାଲା ଚିଲଉଛି। କିଏ? ହାତୀ। ଭଗବାନ ଆଉ ସହିପାରିବେ ଭକ୍ତର ଯନ୍ତ୍ରଣା? କହିଲା ଆରେ ତମେ ସବୁ ହାରିଗଲ, ହଉ ଠିକ୍ ଅଛି ମୁଁ ଯାଉଛି। ଭଗବାନ ଆସିଲେ, କହିଲେ ଗରୁଡ଼ ଚାଲୁ ଦେଖିବା କିଏ ସେ ଏତେ ବହପ ଦେଖାଉଛି। ଆସିଲା ବେଳକୁ କୁମ୍ଭୀରଟା। କହିଲା ଆରେ ତୁ କୁମ୍ଭୀର, ତୁ ଏତେ ଚାଲାକ ଦେଖାଉଛୁ? କହିଲା ଆଉ ମୋତେ ମୁଁ ଶୁଣିଥିଲି ସେ ପ୍ରବଚନରୁ, ହଁ ଭକ୍ତଙ୍କ ପାଦ ଚନ୍ଦନ ଗନ୍ଧାଇ ସେଇ ପାଇଁ ଧରିଛି। କହିଲା ମୁଁ କାଟିଦେବି। କହିଲା ମୋର ଆଉ ଭୟ ନାହିଁ, ଭୟ ନାହିଁ ପ୍ରଭୁ ମୋହର ଆଉ ପ୍ରାଣ ରେ ଆଶା, ଅଭୟ ଚରଣ ପଙ୍କଜେ ଥାଉ ମୋର ଭରସା, ଅଭୟ ପଙ୍କଜ ଚରଣେ ଥାଉ ମୋର ଭରସା, ଅଭୟ ଚରଣ ପଙ୍କଜେ ଥାଉ ମୋର ଭରସା। ଆଉ ଭୟ ନାହିଁ ମୋ ପ୍ରଭୁ, ଆପଣ କ'ଣ ଏତେ ଆଖି ଦେଖାଉଛନ୍ତି? ମୁଁ ଜାଣିଛି ଆପଣ ଆସିଯିବେ। ଦେଖନ୍ତୁ ଭଗବାନ ଆସିଲା ବେଳେ ପ୍ରଥମେ କିଏ ଦେଖିଛି? ହାତୀ ତ ତା ଥୋଡ଼କୁ ଧରିଛି, ଧରିକି ଟାଣୁଛି ଏମିତି। ହାତୀ ତ ତଳ ମୁହାଁ ହେଇଛି, କୁମ୍ଭୀର ଉପର ମୁହାଁ ହେଇଛି, କାମୁଡୁଛି ନା। ଆଗେ ହାତୀ ଦେଖିପାରିଲାନି, ଆଗେ କୁମ୍ଭୀର ଦର୍ଶନ କରିଦେଇଛି। ଯିଏ ଭଗବାନଙ୍କୁ ଦର୍ଶନ କରିଦିଏ ତାର ଜନ୍ମ ମୃତ୍ୟୁର ବନ୍ଧନ ଆଉ ରହେ ନାହିଁ। କୁମ୍ଭୀର କହୁଛି ପ୍ରଭୁ ମୁଁ ପ୍ରସ୍ତୁତ, ପ୍ରସ୍ତୁତ, ମାରିବେ ଆପଣ, ଆଉ କ'ଣ ମରଣକୁ ଭୟ ଅଛି? ଦେଖିଦେଇ ସାରିଲିଣି ପରା ଅଭୟ ମୂର୍ତ୍ତି କି, ଅଭୟ ପଙ୍କଜ ଚରଣରେ ଆଶା ବାନ୍ଧିଛି, ମୋର ଆଉ କ'ଣ ଭୟ ଅଛି? କହିଲା ଆରେ ମୂର୍ଖ ହାତୀ, ଡାକିଲୁ ତୁ ପାଇଲି ତୁ ବୋକାଟା ହେଲା କି? କାହିଁକି ତୁ ବୋକା ହେଲୁ କହିଲୁ? ତୁ କେବେ କାହା ଗୋଡ଼ ଧରିଥିଲୁ? ମୁଁ ଭକ୍ତର ଗୋଡ଼ ଧରିଛି, ତୁ ଭଗବାନ ଗୋଡ଼ ଧରିଛୁ। ଭଗବାନ ଗୋଡ଼ ଧରିଲେ ଆଗେ ପାଇବୁନି, ଆଗେ ଭକ୍ତର ଗୋଡ଼ ଧରିବା ପାଇଁ ପଡ଼ିବ, ନ ଧରିଲେ ସେ ମିଳିବନି। ଦେଖ ଧରିଥିଲି ବୋଲି ଦେଖ ଆଗେ ଦେଖିଲି। କହିଲା ମୋତେ ଆପଣ ଆଉ ଡରେଇବେ? ଜନ୍ମ ମୃତ୍ୟୁ ଜରା ବ୍ୟାଧି ଦୁଃଖ ଦୋଷାନୁଦର୍ଶନମ, ଆଉ ଭୟ ଅଛି ମୋର? ଭୟ ଚାଲିଗଲା, ନିର୍ଭୟ ହେଇଗଲା, ନିର୍ଭୟ ହେଇଗଲା। ଆଉ ମୃତ୍ୟୁର ଭୟ, ରୋଗର ଭୟ, ଧନହାନିର ଭୟ, ଆଉ ଅପଯଶର ଭୟ ଭକ୍ତ ହୃଦୟରେ ନଥାଏ। ଯେଉଁଦିନ ତା ଭିତରୁ ଏ ଭୟଟା ଚାଲିଯାଏ, ସେଦିନ ନିର୍ଭୟତା ତାକୁ ମିଳିଯାଇଥାଏ, ନିର୍ଭୟ ସ୍ୱରୂପ ଭଗବାନ ବି ତାକୁ ମିଳିଯାଇଥାଏ। ଭଗବାନଙ୍କୁ କହିଲା ପ୍ରଭୁ ଆଉ ଡେରି କାହିଁକି, ଡେରି କାହିଁକି, ଆଉ ହତିଆରଟା ଚଲେଇ ଦିଅ, ହତିଆରଟା ଚଲେଇ ଦିଅ। ଆରେ ମରିବା ପାଇଁ ତୁ ଏତେ ଉତ୍ସାହ ନା? ଆକବର ଦୁଇଟା ମନ୍ତ୍ରୀକି ପଠେଇଲା, ବୀରବଲାକୁ କାହାକୁ, ତାନସେନକୁ। କହିଲା ବେଶୀ ଚାଲାକ ଦେଖୁଛ, ଆଜି ମରିବ ତମେ ଯାଅ। ଗୋଟେ ଚିଠି ଲେଖିଦେଲା କାହା ପାଖକୁ? ତା ସାଙ୍ଗ ପାଖକୁ, ଯେଉଁ ରାଜା ପାଖକୁ। କହିଲା ଏ ଦୁଇ ଜଣଙ୍କୁ ଭଲ କରି ଖାଇବା ପାଇଁ ଦେବୁ, ସକାଳୁ ଆଙ୍କୁ କହିବୁ ଶୂଳିରେ ବସେଇବୁ, ଦେଖିବା କେମିତି ଆସୁଛନ୍ତି, ଆଉ ଶୂଳିରେ ବସେଇ ଦେବୁ। ହଁ, ତାଙ୍କ ସାଙ୍ଗ ଭାବିଲା ବୋଧେ ଏ ଦୁଇ ଜଣଙ୍କୁ ମାରିବା ପାଇଁ ରାଜା ଚିଠି ଲେଖିଦେଇଛି। ଆଉ ରାତିରେ ଭଲ କରି ଖାଇବା ପିଇବା କରି ଭଲ ଭଲ ଖଟରେ ଶୋଇ ସାରିଲେ ସକାଳୁ ତାଙ୍କ ବେକକୁ ଧରି, ହଁ ଯିଏ ହତ୍ୟା କରିବ, ଯିଏ କିଏ ଘାତକ, ଟାଣିଲାଣି ତାଙ୍କ ଚୁଟିକି ଧରି। ଆରେ କ'ଣ ଇଏ କ'ଣ, ସନ୍ଧ୍ୟାବେଳେ ଭଲ କରି ଖାଇବା ପାଇଁ ଦେଲ, ବଢ଼ିଆ ଉଆସରେ ରଖିଲ, ସକାଳୁ କ'ଣ ହେଲା ମରିବ ତମେ ଦୁଇଟା ମରିବ, ଆଉ 15 ମିନିଟ୍ ପରେ ମରିବ, ସଜ ହେଇଯାଅ। ଯେତେବେଳେ ଏ କଥା ଶୁଣିଲେ ତାନସେନ କାନ୍ଦିବା ପାଇଁ ହେଲା, କି ରାଜା ପାଖରେ ଚାକିରି କଲେ ଆଜି ମରିଯିବି, ମୋ ପୁଅକୁ ଦେଖିପାରିବିନି, ମୋ ସ୍ତ୍ରୀକି ଦେଖିପାରିବିନି, ମୋ ଟଙ୍କା ପଇସା କୁଆଡ଼େ ଗଲା, ମୋର କ'ଣ ହେଇଗଲା, ମୁଁ କାହିଁକି ଟିକେ ଆଇଲି, ଏ କି ବୁଦ୍ଧି କଲି, ରାଜା ପାଖରେ ଚାକିରି ନ କରି ବରଂ ଘାସ କାଟିଥାନ୍ତି ଭଲ ହେଇଥାନ୍ତା। କେତେ କଥା ଭାବୁନି ଗଲା। ବୀରବଲ ହେଲା କାହିଁକି ଏମିତି ହେଉଛି? ନା ମରିବି ମରିବି। ହେଲା ମରନ୍ତୁ ନା କ'ଣ ବଞ୍ଚନ୍ତୁ, ରହ ଗୋଟେ ପ୍ଲାନ୍ କରିବା ଦେଖିବା। ବୁଦ୍ଧି ବିବେକ ଜ୍ଞାନ ବଳେ ଗୋବିନ୍ଦ ମରଣ ଜିଣି ପାରେ ହେଳେ ଗୋବିନ୍ଦ। ଦେଖନ୍ତୁ ମୃତ୍ୟୁ ଭୟକୁ ଯିଏ ତାରି ଦିଏ, ସେ ଅମରତା ପ୍ରାପ୍ତି ହେଇଯାଏ। ଦୁଇ ଜଣ ଏମିତି ହେଲା ବେଳେ କଥାବାର୍ତ୍ତା ହେଲେ, ତାହେଲେ କ'ଣ କରିବା? କହିଲା, ଯେତେବେଳେ ଘାତକ ଆମ ଦୁଇ ଜଣଙ୍କୁ ଗାଧେଇକିରି ନେଇ ବେକରେ ଫୁଲହାର ପକେଇ ଠିଆ କରିବ, ତୁ ଖାଲି କହିବୁ ମୋତେ ଆଗେ ମାରେ, ମୁଁ କହିବି ମୋତେ ଆଗେ ମାରେ, ଆମେ ତାକୁ ମରେଇ ଦେବାନି, ଖାଲି ମାଡ଼ ଏକ ମୋତେ ମାରେ, ମୋତେ ମାରେ, ମୋତେ ମାରେ, ଏମିତି ହବା ପୁରା ଯାଇକିରି ବେକ ଦେଖେଇଦେବା ସେଇଠି ଯେଉଁଠି ଖଣ୍ଡା ଅଛି। ହଁ, ସେଇଠୁ ଏମିତି ଯେମିତି ହେଲା, ଦୁଇ ଜଣଙ୍କୁ ଗାଧୁଆ ହେଲା, ଫୁଲହାର ପଡ଼ିଗଲା, ଦୁଇ ଜଣ ଯାଇ ଆଜ୍ଞା ମୋତେ ଆଗେ ମାରିଦିଅନ୍ତୁ, ମୋତେ ଆଗେ ମାରିଦିଅନ୍ତୁ, ମୋତେ ଆଗେ ମାରିଦିଅନ୍ତୁ, ମାରିବା ପାଇଁ କାନ୍ଦୁଥିଲେ। ଦୁଇ ଜଣଙ୍କ ଭିତରେ ପ୍ରବଳ ପ୍ରତିଯୋଗିତା ହେଲା। ଘାତକ ମୁଣ୍ଡ ଖରାପ କହିଲା, ଆରେ ମାରିବି କ'ଣ, ମରିବା ପାଇଁ ଲୋକ କାନ୍ଦନ୍ତି, ମୁଁ ଯେତେ ଲୋକଙ୍କୁ ମାରିଛି, କିଏ ମୋ ପୁଅକୁ ଡାକ, ମୋ ଝିଅକୁ ଡାକ, ମୋ ସ୍ତ୍ରୀକି ଡାକ, ମୋତେ ମିଠା ଖାଇବା ପାଇଁ ଦିଅ, ମୁଁ ଏମିତି ଡେଇଁବି, ଇଏ କରି ଭଲ ସାର୍ଟ ଦିଅ। ଆରେ ଇଏ ମରିବା ପାଇଁ କ'ଣ ଏ ଦୁଇଟା ଏମିତି ହେଉଛନ୍ତି? ହେଲା, ଏଇଟା କ'ଣ ରହସ୍ୟ ରହିଛି ବୋଧେ। ସେଠୁ ଖଣ୍ଡାକୁ ରଖିଦେଇ ଏ ରାଜାଙ୍କ ପାଖକୁ ଗଲା। କହିଲା, ରାଜା, ଇଏ ଦୁଇଟା କ'ଣ ମରିବା ପାଇଁ ଭାରି ତୟାର ହେଉଛନ୍ତି, ଖାଲି କହୁଛନ୍ତି ମୋତେ ଆଗେ ମାରେ, ମୋତେ ଆଗେ ମାରେ, ରହସ୍ୟ କ'ଣ? ରାଜା ସେଠୁ କହିଲା, ଡାକ ଇସ୍କୁ। ସେଠୁ ଦୁଇ ଜଣ ଆସିଲେ। କହିଲା, କ'ଣ ମରିବା ପାଇଁ ଏତେ ଇଏ ହେଉଛ, କ'ଣ ତମର? କହିଲା, ରାଜା ସେ କଥା କହିବୁନି, କହିଲେ ଭାରି ଅସୁବିଧା। କହିଲା, କ'ଣ ଟିକେ କହିଲ? କାନରେ ଫୁସଫୁସ କରି କହିଲେ, ଆମ ରାଜାକୁ ତାଙ୍କ ପୁରୋହିତ କହିଛନ୍ତି, ଯିଏ ଆଗେ ମରିବ ସେଇଠି ରାଜା ହେବ, ଇଏ ରାଜାକୁ ମାରିବ। ଏଇ କଥା ଯେମିତି କହିଲା, ସେ ରାଜା କ'ଣ କଲା? କହିଲା, ଏକ ପକା ତରୁଆଲ, ଆଉ ମୋ ବନ୍ଧୁ ହେଇକିରି ମୋତେ ଏଇଭଳିଆ ସଦ୍ରମ ଚିଞ୍ଚୁଛି, ମୋତେ ମାରିବ ବୋଲି ଲୋକ ପଠେଇଛି, ଆଇ ତାଙ୍କୁ ମାରନି, ତାଙ୍କୁ 10,000 ସ୍ୱର୍ଣ୍ଣ ମୁଦ୍ରା ଦେଇ ବିଦା କର, ନିଅ ଖାଇବି, ହାତୀ ପିଠିରେ ତାଙ୍କୁ ବସେଇ ଦେଇ ବିଦା କରି ଆଇଲ। ଦୁଇ ଜଣ ବସି ବସିକା ନିଶରେ ହାତ ମାରି ମାରିକା ଆଇଲେ। ଆକବର ଆରେ କ'ଣ ତମେ ମଲନି? କହିଲା, ମରିବୁ? ଯେ ମୃତ୍ୟୁର ଭୟରେ ସଦା ଆତଙ୍କିତ, ମୃତ୍ୟୁ ତାକୁ ତଡ଼ପ ତଡ଼ପ କରିକିରି ମାରେ। ଯେ ମୃତ୍ୟୁକୁ ଅମୃତ ଭାବି ଦେଇଛି, ଯେ ଈଶ୍ୱରଙ୍କ ଦାନ ଭାବି ଦେଇଛି, ମୃତ୍ୟୁ ତା ପାଖରେ ନଇଁ ଯାଏ। ହେଲା, ଯେ ଅମୃତ ସ୍ୱରୂପ ଭଗବାନଙ୍କୁ ଡାକିଛି, ଆଉ କ'ଣ ଭୟ ଅଛି କାହାର? କୁମ୍ଭୀରର ମରିବା ପାଇଁ? କହୁଛି, ପ୍ରଭୁ ତୟାର ହେଇଗଲି, ଶୀଘ୍ର ହତିଆରଟା ଚଲେଇ ଦିଅନ୍ତୁ, ଆଉ କାଳ ବିଳମ୍ବ କାହିଁକି? ଆରେ ମରିବା ପାଇଁ ତୁ ଏତେ ଉତ୍ସାହ? ପ୍ରଭୁ ଡୋଳେ ଦେଖୁଥିବି ମୋହନ ମୂରତି ଉଭା କଦମ୍ବର ତଳେ। କହୁଛି ପ୍ରଭୁ, ମଲା ବେଳରେ ମୁଁ ଦୋଳରେ ମୁଁ ଏ ବେନି ନେତ୍ରରେ ଆପଣଙ୍କ ପବିତ୍ର ମୂର୍ତ୍ତିକି ଦେଖିବି, ଆଉ ଆଠାରୁ ସୌଭାଗ୍ୟ ଆଉ କ'ଣ? ଦୁଃଖ ମତେ ଦିଅ ହେ ଦୁଃଖ ହାରି, ମତେ ଦୁଃଖ ଦିଅ। ଯଦି ଦୁଃଖ ଦେଲେ ମତେ ଆପଣ ମିଳିଯିବେ, ଆଜି ସେ ଦୁଃଖ ହିଁ ମତେ ଦେଇ ଦିଅନ୍ତୁ। ଯଦି ମତେ କୌଣସି ବିପଦ ପଡ଼ିଲେ ଆପଣ ମିଳିବେ, ତାହେଲେ ସେ ବିପଦ। କୁନ୍ତି ଏ କଥା କହିନଥିଲା, ଦୁଃଖରେ ତୁମକୁ ଯେବେ ପାଇବି ଜଗତ ସାଇ, ସପନେ ବି ଆଉ କେବେ ସୁଖ ମୁଁ ଲୋଡ଼ିବି ନାହିଁ। ଦୁଃଖରେ ତୁମକୁ ଯେବେ ପାଇବି ଜଗତ ସାଇ, ସପନେ ବି ଆଉ କେବେ ସୁଖ ମୁଁ ଦୀନ ଜନ ବନ୍ଧୁ ବୋଲି ପ୍ରଭୁ ହେ ପ୍ରଭୁ, ଦୀନ ଜନ ବନ୍ଧୁ ବୋଲି ଜଗତେ ପଡ଼ିଥି ରେ, ଏତିକି କରିବି ଆଳି ବନ୍ଧୁ ମୋର ହୁଅ ବୋଲି, ବାନ୍ଧିବି ଭକତି ଡୋରେ, ବାନ୍ଧିବି ଭକତି, ସେ ଶକତି ମୋର କାହିଁ, ସପନେ ବି ଆଉ ଦିନେ ସୁଖ ମୁଁ ଲୋଡ଼ିବି ନାହିଁ। ହେ।
ଭବ ସାଗରେ ଯେବେ। ଭକ୍ତ କହୁଛି, ପ୍ରଭୁ ଯଦି ଦୁଃଖ ଆପଣ ମତେ ଦିଅନ୍ତି, ଆଜି ହିଁ ଦେଇଦିଅନ୍ତୁ। ଦୁଃଖରେ ଯଦି ଆପଣ ମିଳନ୍ତି, ତାହେଲେ ଯେତେ ପ୍ରକାର ଦୁଃଖ ଆପଣଙ୍କ ବିଧାନରେ ଅଛି ମତେ ଦିଅନ୍ତୁ। କୁମ୍ଭୀର କହୁଛି, ପ୍ରଭୁ ମୃତ୍ୟୁ ହଉଛି ଦୁଃଖ ନା, ଯଦି ମୃତ୍ୟୁ ପାଇଲା ପରେ ଆପଣଙ୍କୁ ଦେଖିପାରିବି ତାହେଲେ ସେ ଦୁଃଖ କ'ଣ ଦୁଃଖ, ସେ ହେଉଛି ମୋର ମହାସୁଖ। କିନ୍ତୁ ଏତିକି ମନେ ରଖିଥିବେ ପ୍ରଭୁ, ଯଦି ଏ ସଂସାରରେ ଥରେ କେବେ ମୁଁ ଭୁଲ ବାଟରେ ଚାଲିଯାଏ, ଖରାପ ବାଟରେ ଚାଲିଯାଏ ଆପଣଙ୍କୁ ଭୁଲି, ଆପଣ କେବଳ ମତେ ଟିକେ କୂଳରେ ଲଗେଇଦେବେ ପ୍ରଭୁ। ଏ ଭବ ସାଗରେ ଯେବେ ଭାସି ଯିବ ମୋର ନାବ, ଏ ଭବ ସାଗରେ ଯେବେ ଭାସି ଯିବ ମୋର ନାଉରି ହୋଇଣ ତୁମେ କୂଳରେ ଲଗାଇ ଦେବ, ନାଉରି ହୋ ତେବେ ସିନା ବନ୍ଧୁ ନାମ, ତେବେ ସିନା ସାର୍ଥକ ହେବ ଗୋସାଇଁ, ସପନେ ବି ଆଉ କେବେ ସୁଖ ମୂଲ। ଭକ୍ତ କହୁଛି, ପ୍ରଭୁ ଏ ଭବ ସାଗରେ ଯେବେ ଭାସିଯିବ ମୋର ନାବ, ମୋର ଏ ଦଦରା ନାଁଟା ଏ ସଂସାରର ଘାତ ପ୍ରତିଘାତରେ ଯଦି କେବେ ଭାସିଯାଏ, କୋଉଠି ଭାଙ୍ଗିଯାଏ, କୋଉଠି କ'ଣ ହେଇଯାଏ, ଆପଣ ନାଉରି ହେଇକିରି ମୋ ନାଁଟାକୁ ଟିକେ କୂଳରେ ଲଗେଇଦେବେ। ଆଉ କ'ଣ କରିବେ ନା, ଯଦି ବେଦନା ଆଘାତରେ ମୋ ଆଖିରୁ କେବେ ଲୁହ ଝରିବ, ଟିକେ ସାଙ୍ଗ ହେଇକିରି ସେ ଲୁହଟାକୁ ଟିକେ ପୋଛିଦେବେ। ତେବେ ସିନା ବନ୍ଧୁ ନାମ ସାର୍ଥକ ହେବ ଗୋସାଇଁ, ସେବେ ସିନା ତମ ନାଁଟା ବନ୍ଧୁ ବୋଲି ସମସ୍ତେ ଜାଣିବେ। ହଁ, ସପନେ ବି ଆଉ କେବେ ସୁଖ ମୁଁ ଲୋଡ଼ିବି ନାହିଁ, ଆଉ କେବେ ସ୍ୱପ୍ନରେ ବି ମୋର ଭଲ ହଉ, ମତେ ଭଲରେ ରଖ, ମୁଁ ଭଲରେ ରହେ, କେବେ ଆପଣଙ୍କୁ କହିବି ନାହିଁ। ମୃତ୍ୟୁର ପରପାରିକି ଚାଲିଯାଇଛି କୁମ୍ଭୀର, ମରଣକୁ ଆଉ ଭୟ ନାହିଁ, ନିର୍ଭୟ ହେଇଯାଇଛି। ଭଗବାନଙ୍କୁ ଦେଖି ହାତୀର ଗୋଡ଼କୁ ଛାଡ଼ି ଦେଇଛି। ହାତୀ ପଚାରୁଛି, କ'ଣ ଛାଡ଼ିଦେଲୁ? ନା କାମ ସରିଗଲା, ଆଉ କାହିଁ ଧରିବି? ଗୁରୁଙ୍କର କର୍ମ ଗୋବିନ୍ଦ ଦର୍ଶନ। ତୁ ମୋ ଗୁରୁ ହେଇଥିଲୁ, ତୋ ପାଦକୁ ଧରି ରହିଥିଲି, ଆଜି ଗୋବିନ୍ଦ ବା ଖାଡ଼ା ହେଇଗଲେଣି ଆସି। ଆରେ କୁମ୍ଭୀର, ତୁ କୁମ୍ଭୀର ନୁହଁ କି ମୁଁ ହାତୀ ନୁହେଁ, ତୁ ହେଲୁ ମୋର ଗୁରୁ। ଆଜି ଦେଖେ ଗୁରୁ ଆଉ ଗୋବିନ୍ଦକୁ ଦୁଇ ନେତ୍ରରେ ମୁଁ ଦେଖୁଛି। କେଡ଼େ ଭାଗ୍ୟ ମୋର କହିଲୁ, ଆଜି ମୋ ପାଇଁ ବହୁତ ବଡ଼ ଦିନ। ହାତୀ କହୁଛି, ଯା ପାଇବୁ ଏବେ ଫଳ। ଘରେ ଫଳ କ'ଣ ପାଇବି ରେ? ତୋ ଆଖିରେ ଦୁଃଖ, ତୋ ଆଖିରେ ସନ୍ତାପ, ତୁ ଭାବିଥିଲୁ ବୋଧ ଇଏ କୁମ୍ଭୀରଟା ଖଣ୍ଡ ଖଣ୍ଡ ହେଇ ମରିଗଲେ କଷ୍ଟ ହବ। ଆଜି ମୃତ୍ୟୁର ଯନ୍ତ୍ରଣା ମୋତେ ବାଧୁନି, କାହିଁକି ନା ମୋ ପ୍ରଭୁ ମୋ ଆଖି ଆଗରେ ଠିଆ ହେଇଛନ୍ତି। ହେ ପ୍ରଭୁ, ମୋତେ ମୃତ୍ୟୁ ଦିଅ, ମୋତେ ଦୁଃଖ ଦିଅ, ରୋଗ ଦିଅ, କିନ୍ତୁ ଗୋଟିଏ କଣ୍ଡିସନରେ ଆପଣ ମୋ ସାମ୍ନାରେ ସବୁବେଳେ ଥାଆନ୍ତୁ। ଯଦି ଆପଣ ସେଇଠି ରହିବେ, ଆଉ ଯାହା ମୋତେ ମିଳୁଛି ହସି ହସିକିରି ମୁଁ ଗ୍ରହଣ କରିବି। ତୃପ୍ତାତ୍ମା, ମୁଁ ନିତ୍ୟ ମଣିଷ, ମୁଁ ନିତ୍ୟ ଲୋକରୁ ଆସିଛି, ମୁଁ ଭଗବାନ ଶ୍ରୀକୃଷ୍ଣ, ମୋ ପେଟ ପୋଡ଼ି ଯାଉନି ତମର କ୍ଷୀରି ପୁରୀ ଦେଖିକିରି ମୁଁ ଲୋଭେଇକିରି ଯାଇକିରି ଖାଇବି ବୋଲି। ଏବଂ ଦ୍ୱିତୀୟତଃ ତମ ମନରେ ଶ୍ରଦ୍ଧା ବି ଟିକିଏ ନାହିଁ। ଯଦି ତମ ମନରେ ଶ୍ରଦ୍ଧା ଥାନ୍ତା, ନିତ୍ୟ ଲୋକର ଅଧିବାସୀ ମୁଁ ଶ୍ରୀକୃଷ୍ଣ, ଗୌଡ଼ର ପୁଅ ନୁହେଁ, ସନ୍ଦେଶ ନେଇ ଆସିଥିଲି। ମୋ କଥା କହିଲା ବେଳେ ତମେ ଅନ୍ୟମନସ୍କ ହଉଛ, ମୋ କଥାକୁ ଅଶ୍ରଦ୍ଧାରେ ଶୁଣୁଛ। ଏଇଥିରୁ ମୁଁ ଶତ ଶତ ପ୍ରମାଣ ପାଉଛି ଯେ କି ତୁମେ ଅଶ୍ରଦ୍ଧାଶୀଳ ମଣିଷ, ତମ ହୃଦୟରେ ଶ୍ରଦ୍ଧା ନାହିଁ। ମୋ ପେଟ ବି ପୋଡ଼ି ଯାଉନି, ମୁଁ ତମ ଖାଦ୍ୟ ରଖ ତମ ପାଖରେ, ଧେତରିକା ତମ ଖାଦ୍ୟକୁ। ଚାଲିଲେ ଭଗବାନ ପରମ ପ୍ରଭୁ କୋଉଠିକି ନା ସୁଲଭା, ଯିଏ ଡାକୁଛି ଅନ୍ତରରୁ ଆଖିରୁ ଲୁହ ଗଡ଼େଇ ଗଡ଼େଇ ଡାକୁଛି, କୋଉଦିନ ଆସିବ ପ୍ରଭୁ, କୋଉଦିନ ତମେ ଆସିବ? ହଁ, ଉଜୁଡ଼ି ଯାଉ ମୋ ସଂସାର ପଛେ, ଝଞ୍ଜାସୁ ମାଡ଼ି ବେଗରେ, ମୁଁ ଗୁହାରି କରେ ମୋ ଆଖିର ଲୁହରେ ମୋ ଗୁହାରି, ଆଖିର ଲୁହରେ ମୋ ଅକୁହା କୋହରେ, ଆଖିର ଲୁହରେ ମୋ ଅକୁହା କୋହରେ ମୋ ଗୁହାରି କରେ, ମୋ ଆଖିର ଲୁହରେ ମୋ ଗୁହାରି। ପରାଣ ନାଥ ହେ ହରିନିଅ ସବୁ, ପରାଣ ନାଥ ହେ ନିଶକାରୀ ଦିଅ ବିଶ୍ୱରେ, ନିଶକାରୀ ଭିକ ଥାଳ ଧରି ହାତ ପତାଇବି, ଭିକ ଥାଳ, ଭିକ ଥାଳ ଧରି ହାତ ପତାଇବି, ଭିକ ଥାଳ ନୀତି ତୁମ ଦୟା ଦୁଆରେ ମୁଁ ଗୁହାରି କରେ, ମୋ ଆଖିର ଲୁହରେ ମୁଁ ଗୁହାରି। ଆଖିର ଲୁହରେ ମୋ, ଆଖିର ଲୁହରେ ମୋ ଅକୁହା କୋହରେ ମୁଁ ଗୁହାରି କରେ, ମୁଁ ଗୁହାରି। ସିଧା ଭଗବାନ ଚାଲିଲେ କୋଉଠିକି? ବିଦୁର ଦୁଆର ମୁହଁକୁ। ସେଦିନ ସୁଲଭା କହିଛି କାହାକୁ ନା ଟିକେ ଆଜି ଭଲ ଶାଗ ଆଣ, ଭଲ ଦିନ ଅଛି, ଭଗବାନଙ୍କୁ ଟିକେ ଭଲ କିରି ଭୋଗ ଦେବା। ବିଦୁର ଶାଗ ଆଣିଛି, ଭାଜିଛି ସୁଲଭା, ବସିଛି, ଦି ଜଣ ଆରାଧନାରେ ବସିଛନ୍ତି। ଦେହ ମନ ପ୍ରାଣ କୃଷ୍ଣମୟ ହେଇଯାଇଛି। କାନ୍ଦି କାନ୍ଦି ସୁଲଭା କହୁଛି, ମୁଁ କ'ଣ ଶୁଣିଥିଲି ବିଦୁର, ଭଗବାନ ଶ୍ରୀକୃଷ୍ଣ କ'ଣ ଆଜି ଆସୁଛନ୍ତି ହସ୍ତିନାପୁରକୁ, ସତରେ କ'ଣ ଆମ ଘରକୁ ଆସିବେ? ବିଦୁର କାନ୍ଦି କାନ୍ଦି କହୁଛି, ପାଗିଳି, କାହିଁକି ଭଗବାନଙ୍କ ଉପରେ ଅବିଶ୍ୱାସ କରୁଛୁ? କାହିଁକି ବାର ବାର ମୋ କଥାକୁ ମାନୁନୁ? ସେ ଆସିବେ, ଆସିବେ, ଆସିବେ। ତୁ ଭଲକରି ଡାକେ, ବୋଧ ହୁଏ ଆମର ଡାକିବାଟା ଠିକ ହେଇନି ବୋଲି ସେ ଆଜି ପର୍ଯ୍ୟନ୍ତ ଆସିନାହାନ୍ତି। ତୁ ଭିତରୁ ଡାକେ, କୋହ କରି ଡାକେ, ଭିତର ପ୍ରାଣ ମନ କାନ୍ଦୁ, ଶରୀର କାନ୍ଦୁ, ଆତ୍ମା କାନ୍ଦୁ, ଜୀବନ କାନ୍ଦୁ, ନିଶ୍ଚିନ୍ତ ଆସିବେ। ବାର ବାର ଲୁହ ପଡ଼ି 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 ସେ ସାଗର ପ୍ରସାଦ ବି ଭିଜିଗଲାଣି। ସୁଦାମା ହାତର ଖୁଦ କାଖରେ ଜାକିଛି, ଝାଳ ସୁଡ଼ୁବୁଡ଼ୁ ହେଇଗଲାଣି। ହଁ, କିନ୍ତୁ ପରମାତ୍ମାଙ୍କର ପରମ ମାଗୁଛନ୍ତି, ସୁଦାମା, ମୋ ଭାଉଜ ତ କ'ଣ ଦେଇଥିଲା, ତମେ ଲୁଚେଇ ଦେଲ, ମୋତେ ଦେଇନ। ସୁଦାମା ଦେଖୁଛି ଅନେକ ଦିନର ନଷ୍ଟ ହେଇଥିବା ଖୁଦ ଗୁଡ଼ାକ ଝାଳ ସୁଡ଼ୁବୁଡ଼ୁ ହେଇଗଲାଣି। ଇଏ କ'ଣ ଏତେ ବଡ଼ ରାଜାଧିରାଜଙ୍କ ପାଖରେ ଭୋଗ ଲାଗିପାରେ? ସୁଦାମା ସଙ୍କୋଚ କରୁଛି, ହାତ ଜାକି ଦଉଛି। ପରମାତ୍ମା କହୁଛନ୍ତି, ଆରେ ସୁଦାମା, ଏଇଭଳି ଭାବରେ ହାତ ଜାକିଛୁ, ମୋ ପାଖରେ ବସିଛୁ, ହାତ ଟିକେ ତୋର ମୋ ପାଖେ ଉଠୁନି? ହଁ, ଆରେ ଭୁଲ କରୁଛୁ, କାହିଁକି କାହିଁକି ଜାବଡ଼ି ଧରୁଛୁ? ଆରେ ଯେତେ ଜାବଡ଼ି ଧରିଲେ ବି ମୁଁ ମହାକାଳ, ମୁଁ ଛଡ଼େଇ ନେଇଯିବି କାଲି ବଳି ରାଜା କଥାରୁ। କାହିଁକି ଏତେ ଜାବଡ଼ି ଧରିଛୁ ସଂସାରକୁ? ଟିକେ ଉନ୍ମୁକ୍ତ ହେଇଯା, କହ ପ୍ରଭୁ ମୁଁ ତୁମର, ତୁମେ ମୋର, ହାତ ଟିକେ ଟେକିଦିଏ। ବୋଲାନ୍ଦ ଏକ ବାର। ସୁଦାମା ହାତ ଟେକିଲା ବେଳେ ଖୁଦ ଭଜାଟା ପଡ଼େଇ ଛଡ଼େଇ ନେଇଯାଇଛନ୍ତି ଭବଭୟହାରୀ, ଛିଡ଼ି ପକେଇଛନ୍ତି। କାହିଁକି ଛିଡ଼େଇଲେ? ଏ ସୁଦାମା, ତୋ ଜନ୍ମ ଜନ୍ମର ବନ୍ଧନରୁ ତୁ ମୋ ପାଖରେ ଆନନ୍ଦ ହେଇପାରୁନୁ, ହସି ପାରୁନୁ, ହରିବୋଲ ପକେଇ ପାରୁନୁ, ହୁଳହୁଳି ପକେଇ ପାରୁନୁ, ତୋତେ ଲଜ୍ଜା ଲାଗୁଛି, ସଙ୍କୋଚ ଲାଗୁଛି। ଆଜି ଜନ୍ମ ଜନ୍ମର ଗ୍ରନ୍ଥିକି ଆଜି ମୁଁ ଛିଡ଼େଇ ଦେଲି। ସୁଦାମା, ଉନ୍ମୁକ୍ତ ହେଇଯା। ଆକାଶର ବିହଙ୍ଗ ଭଳି ଚିନ୍ତା ଅଛି ପକ୍ଷୀର, କାଲି କ'ଣ ଖାଇବ, ଆଜି କ'ଣ ଖାଇବ, କ'ଣ କାଲି ପିନ୍ଧିବ, ଛୁଟି କେମିତି କୁଣ୍ଡେଇବ, ପୁଅକୁ ପରୀକ୍ଷା ପଇସା କେମିତି ଦବ।
ଭରସା କରିଛି ନୀଳ ଆକାଶକୁ। ହେ ନୀଳ ଆକାଶ, ତମେ ମୋର ସେଇ ପ୍ରଭୁ, ତମେ ହିଁ ମତେ ଭରସା ଦବ। ଯେତେ ତାକୁ ମୁନା ଭାଇନା ଡାକିଲା, ଏ ବଣି ପିଜୁଳି ଫାଳେ ଆସି ଖା, ତତେ ମେଳାକୁ ବୁଲେଇ ନେବି। ବଣି କ'ଣ କହିଲା ମୁନା ଭାଇନାକୁ? କହିଲା ସିଏ ମୋର କ'ଣ ହବ, ନୀଳ ଆକାଶରେ ଟିକେ ଉଡ଼ିଗଲେ ପକ୍ଷୀ ଝାଡ଼ିକିରି ମୋର ସବୁ ଦୁଃଖ, ଜହ୍ନମାମୁର ମୁହଁକୁ ଅନେଇଲେ ମୋର ସବୁ ଦୁଃଖ କ'ଣ ହୁଏ, ଦୂର ହେଇଯାଏ। ଆମେ ସେଇଭଳି ଟିକେ ଇଏ ଯୋଉ କୃଷ୍ଣଚନ୍ଦ୍ର, ସିଏ ତ ହେଲା ଚନ୍ଦ୍ର, ଇଏ ହେଲା କୃଷ୍ଣଚନ୍ଦ୍ର, ତାକୁ ଟିକେ ଦେଖିଦେଲେ ଆମ ମନ ସବୁ ଠିକ ହେଇଯିବ, ସବୁ ଦୁଃଖ ଅବଶୋଷ ମେଣ୍ଟିଯିବ। ଏଇ ସମୟରେ ଶବ୍ଦ ଶୁଭିଲା ଦୁଆର ମୁହଁରୁ, ଖୁଡ଼ି ଖୁଡ଼ି ଖୁଡ଼ି, ମୁଁ ଆସିଛି, କୃଷ୍ଣ ଡାକୁଛି ଡାକୁଛି, କବାଟ ଖୋଲ, ମୁଁ ତମକୁ ଦର୍ଶନ କରିବା ପାଇଁ ଆସିଛି। କକେଇ, ବିଦୁର କକେଇ, କବାଟ ଖୋଲ। କିଏ ଡାକୁଛି? କାହାର ଇଏ ଶବ୍ଦ? ବିଦୁର କହୁଛନ୍ତି ଆମ ଭଳିଆ ହତଭାଗାକୁ କିଏ କାହିଁ ଡାକିବ? ଆମର କ'ଣ ପଇସା ଅଛି ନା ଧନ ଅଛି ନା ଜ୍ଞାନ ଅଛି, କ'ଣ ଅଛି? କେହି ଡାକୁନାହାନ୍ତି ମ, ଚୁପ୍ତାରେ ପୂଜା କର। ଭ୍ରମ ସୃଷ୍ଟି ହେଉଛି, କେହି ବୋଧେ ଭ୍ରମ ସୃଷ୍ଟି କରିବା ପାଇଁ ଏଭଳି ତମକୁ ଶୁଭାଯାଉଛି। ପୁଣି କବାଟର ଆଘାତ, କକେଇ ମୁଁ ପୁରା କୃଷ୍ଣ, ମୁଁ ଆତୁର ହେଇଗଲିଣି, ଭୋକ ଲାଗିଲାଣି, ମୋତେ ଖାଇବା ପାଇଁ ଦିଅ, ମୋତେ ଖାଇବା ପାଇଁ ଦିଅ। ଯେଉଁ ପରମାତ୍ମା ଜଗତକୁ ଦଉଛି ଖାଦ୍ୟ, ସେ ହାତ ପତି କହୁଛି ମୋ ପେଟ ପୋଡ଼ିଲାଣି, ମୋତେ ଖାଇବା ପାଇଁ ଦିଅ, କବାଟ ଖୋଲ। କବାଟ ଆଉ ଖୋଲୁନି, ଧକ୍କା ମାରିଛି କୃଷ୍ଣ, ଖୋଲି ଦେଇଛି କବାଟ। ପହଞ୍ଚି ଯାଇଛନ୍ତି। ସୁଲଭାର ଆଖି ପଡ଼ିଯାଇଛି କୃଷ୍ଣଙ୍କ ଉପରେ। ଏ ମୂର୍ତ୍ତିକି ଅନେଇଛି, କୃଷ୍ଣକୁ ଅନଉଛି, ସିଏ ଯେ ତୁମେ ସିଏ, ତୁମେ ଯେ ସିଏ ସିଏ। ଶେଷରେ ମଧ୍ୟ କହିଦେଇଛି ମୁଁ ଯେ ସିଏ ସିଏ। ଜଗତ ବ୍ରହ୍ମମୟ ହେଇଯାଇଛି। ସିଆ ରାମମୟ ସବ ଜଗ ଜାନି, କରଉ ପ୍ରଣାମ ଜୋରି ଯୁଗୁ ପାନି। ନିଜ ମୁହଁକୁ ଅନେଇଛି, ବିଦୁର ମୁହଁକୁ ଅନେଇଛି, ସୁଲଭା ନିଜକୁ ଅନଉଛି, ଜଗତକୁ ଅନଉଛି, ସବୁ କୃଷ୍ଣମୟ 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 ହେଇ ଯାଇ। ଆଉ ଆତ୍ମା ପରମାତ୍ମାର ବ୍ୟବଧାନ ନାହିଁ। ହଁ କୃଷ୍ଣଚନ୍ଦ୍ର, ତମେ ତ ଜଗତର ଅଧୀଶ୍ୱର, ତମକୁ କ'ଣ ଖାଇବା ପାଇଁ ଦେବ? ତମକୁ କ'ଣ ଭୋକ ଲାଗୁଛି? ବିକଳ ହେଇଯାଉଛନ୍ତି ଭଗବାନ, ମୋତେ ଟିକେ ଖାଇବା ପାଇଁ ଦିଅ, ମୋତେ ଟିକେ ଖାଇବା ପାଇଁ ଦିଅ, କ'ଣ ଅଛି କ'ଣ ଅଛି? ତମେ କ'ଣ ଏତେ ବଡ଼ ଲୋକର କ୍ଷୀରି ପୁରୀ ତମକୁ ଭଲ ଲାଗିଲାନି? କେମିତି ଖାଇଥାନ୍ତି? ଅଶ୍ରଦ୍ଧା ଥିଲା ତା ଭିତରେ, ମୋ ପ୍ରତି ଶ୍ରଦ୍ଧା ନଥିଲା, ଦବାର ଆନ୍ତରିକତା ନଥିଲା। ଲୋକଙ୍କୁ ଦେଖେଇବା ପାଇଁ କ୍ଷୀରି ପୁରୀ ବନା ଯାଇଥିଲା, କୃଷ୍ଣ ପାଇଁ ନୁହେଁ। ଲୋକଙ୍କୁ ଦେଖେଇବା ପାଇଁ ଆମେ କୃଷ୍ଣକୁ ଏଇଭଳି ଆତିଥ୍ୟ ଦେଉଛୁ ବୋଲି ଏ ଦେଖେଇ ହେବା ଜିନିଷରେ ମୋର ସମ୍ପର୍କ କିଛି ନାହିଁ ଖୁଡ଼ି, ମୋତେ କିଛି ଖାଇବା ପାଇଁ ଦିଅ। ହଁ ନାହିଁ, କିଛି ଆମର ନାହିଁ, ଆମ ଘରେ କିଛି କ୍ଷୀରି ପୁରୀ ନାହିଁ, କିଛି ନାହିଁ। ଏଇ ବା କ'ଣ ରଖିଛ? ନାହିଁ, ଇଏ ନୁହେଁ, ଇଏ ତୁମ ପାଇଁ ନୁହେଁ, ଏଗୁଡ଼ା ହତଭାଗା ମାନଙ୍କର ଖାଦ୍ୟ, ଯେଉଁମାନେ କିଛି ନ ପାଆନ୍ତି। ଆମ ଭଳିଆ ହତଭାଗା ଏଇଭଳିଆ ଖାଦ୍ୟ ଖାଏ। ଖାଲି ପ୍ରାଣ ଧରିଥିଲୁ ତମକୁ ଦର୍ଶନ କରିବା ପାଇଁ, ଆଜି ଦର୍ଶନ ହେଇଛି କୃଷ୍ଣ, ଆଉ ଆମର ଆଶା କିଛି ନାହିଁ, ତମେ ଫେରିଯାଅ କୃଷ୍ଣ, ଆମ ଘରେ କିଛି ଖାଇବା ନାହିଁ। ପରମାତ୍ମା ଭକ୍ତର ବ୍ୟାକୁଳ ଯେତେ ବଢ଼ୁଛି, ପରମାତ୍ମାଙ୍କ ହୃଦୟରେ ବ୍ୟାକୁଳ ବଢ଼ୁଛି। ଭଗବାନ ନିଜେ ହାତ ପ୍ରସାରିକିରି ସବୁ ନେଇ ଆସିଛନ୍ତି, ମୋର ଏଇ ମହାପ୍ରସାଦ ମୋତେ ଦେଇଦିଅ। କାହିଁକି ନା ଭକ୍ତର ଆଖିର ଲୁହରେ ଭିଜି ଯାଇଛି ସେ ଶାଗ। ହଁ, ତୃପ୍ତ ନିତ୍ୟ ତୃପ୍ତ ଭଗବାନ ଆଖିର ପବିତ୍ର ଲୁହ ପଡ଼ି ଶାଗ ଭିଜି ଯାଇଛି। ତମେ କ'ଣ କୃଷ୍ଣ ଆକୁ ଖାଇଲେ ଆନନ୍ଦ ହେବ ନା? ଆନନ୍ଦର ବର୍ଦ୍ଧନକାରୀ ବସ୍ତୁ ମିଶି ଯାଇଛି, ତମ ଆଖିର ଗଙ୍ଗା ଯମୁନାର ପବିତ୍ର ଧାର ପବିତ୍ର ହେଇଯାଇଛି। ଏଇ ମୋର ପ୍ରସାଦ। ବୋଲାନ୍ଦେ କବାର। ଶ୍ରୀତ କମଳା କୁଚ ମଣ୍ଡଳଏ ଧୃତ କୁଣ୍ଡଳଏ।
ହରେ ରାମ ହରେ ରାମ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟାଃ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत्। ହରି ଓମ୍। ଶାନ୍ତି ଶାନ୍ତି ଶାନ୍ତି। ବୋଲ କବାର।